ସହବଳ ସ୍ରଗବତଂସ ବିଳାସ ସାନୁ ସୁକ୍ଷିତି ଭୃତ ବ୍ରଜ ଦିବ୍ୟ ହର୍ଷୟନ ଜରହି ବେଣୁର ବେଣ ଜାତ ହର୍ଷ ଉପରମ୍ଭତି ବିଶ୍ୱଂ। ମହତ ଅତିକ୍ରମଣ ଶଙ୍କିତ ଚେତା ମନ୍ଦ ମନ୍ଦ ମନୁ ଗର୍ଜତି ମେଘ ସୁହୃଦମ ଅଭ୍ୟବର୍ଷତ ସୁମନୋଭିଶ୍ଛାୟୟା ଚ ବିଦଧତ ପ୍ରତପତ୍ରମ୍। ବିବିଧ ଗୋପଚରଣେ ସୁବିଦଗ୍ଧୋ ବେଣୁବାଦ୍ୟ ଉରୁଧା ନିଜ ଶିକ୍ଷା ତବ ସୁତ ସତୀ ଯଦାଧର ବିମ୍ବେ ଦତ୍ତ ବେଣୁ ଅନୟତ ସ୍ୱର ଜାତି। ଶବନ ସହସ୍ତଦୁପଧାର୍ଯ୍ୟ ସୁରେଶା ଶକ୍ର ସର୍ବ ପରମେଷ୍ଟି ପୁରୋଗା କବୟ ଆନତ କନ୍ଧର ଚିତ୍ତା କସ୍ମଳଂ ଯଜୁ ଅନିଶ୍ଚିତ ତତ୍ତ୍ୱା। ନିଜ ପଦାବ୍ଜ ଲବ୍ଧେର୍ଧ୍ୱଜ ବଜ୍ର ନିରଜାଙ୍କୁଶ ବିଚିତ୍ର ଲଲାମୈ ବ୍ରଜଭୁବ ସମୟନ କ୍ଷୁରତୁଦଂ ବର୍ଷ ଧୁର୍ଜଗତି ରୀଡ଼ିତ ବେଣୁ। ବ୍ରଜତି ତେନ ବୟଂ ସବିଳାସ ବୀକ୍ଷଣାର୍ପିତ ମନୋଭବ ବେଗା କୁଜଗତିଂ ଗମିତାନ ବିଦାମ କସ୍ମଳେନଙ୍କ ବରଂ ବସନಂ ବା। ଶ୍ରୀଳ ଶୁକଦେବ ଗୋସ୍ୱାମୀପାଦ ପରମ ହରିଭକ୍ତ ପରୀକ୍ଷିତ ମହାରାଜଙ୍କ ସମ୍ମୁଖରେ ବେଣୁର ମହିମା, ଭଗବାନ ଶ୍ରୀକୃଷ୍ଣଙ୍କର ବେଣୁନାଦର ବିଚିତ୍ର ପ୍ରଭାବ ବର୍ଣ୍ଣନା କରୁଛନ୍ତି ବେଣୁ ଗୀତ ନାମକ ଏହି ଯୁଗଳ ଶ୍ଲୋକର ଭାବ ବିଶିଷ୍ଟ ଅଧ୍ୟାୟଟିରେ। ବ୍ରଜାଙ୍ଗନାଗଣ କୃଷ୍ଣାନୁରାଗିଣୀ, ଭଗବାନଙ୍କ ପ୍ରତି ଗଭୀର ଅନୁରାଗ, ଗଭୀର ଶ୍ରଦ୍ଧା ସମ୍ପୂର୍ଣ୍ଣ ସମର୍ପିତ ପ୍ରାଣା, ସେମାନେ ସବୁ ଭୁଲି କୃଷ୍ଣଙ୍କୁ ହିଁ କେବଳ ହୃଦୟ ସିଂହାସନରେ ଉପବେଶନ ଅଧିଷ୍ଠାନ କରିବାର ଯୋଗ୍ୟତା କେବଳ ବ୍ରଜାଙ୍ଗନା ମାନଙ୍କର ଥିଲା। ବେଦ ଉପନିଷଦ ପ୍ରଭୃତି ସନାତନୀୟ ଶାସ୍ତ୍ରଗଣ ଯେଉଁ ନିର୍ଦ୍ଦେଶ ପ୍ରଦାନ କରୁଛନ୍ତି ଆମକୁ ଯେ ଯାବତୀୟ ଭଜନ ସାଧନ ତ୍ୟାଗ ତପସ୍ୟା ମନ୍ତ୍ର ଜପ ଦାନ ଯଜ୍ଞ ପ୍ରଭୃତି ସତ୍କର୍ମାନୁଷ୍ଠାନ ବୈଦିକ କର୍ମାନୁଷ୍ଠାନ ଏପରିକି ତ୍ୟାଗ ବୈରାଗ୍ୟ ସନ୍ନ୍ୟାସ ପ୍ରଭୃତି କି ଉଦ୍ଦେଶ୍ୟରେ ନା ଜୀବାତ୍ମା ପାର୍ଥିବ ବିଷୟ ସବୁ କିଛି ଭୁଲି କେବଳ ନିରନ୍ତର ଅଖଣ୍ଡିତ ଭାବରେ ଭଗବତ ସ୍ମରଣ କରିବା ନିମନ୍ତେ ଦେହ ଏକ ପାର୍ଥିବ ପଦାର୍ଥ ହୋଇଥିବା ଯୋଗୁଁ ପାର୍ଥିବ ଜଗତର ଯାବତୀୟ କାର୍ଯ୍ୟକଳାପ ଦେହ ଦ୍ୱାରା ଆପେ ଆପେ ନିର୍ବାହିତ ହେବ, ଏଥିରେ ବିଶେଷ ଚେଷ୍ଟିତ ହେବା ଆବଶ୍ୟକ ନାହିଁ। ଇଏ ହେଉଛି ଆମର ମୁନି ଋଷି ଓ ବେଦ ବେଦାନ୍ତ ମାନଙ୍କର ମତ। ଦେହ ଏପରି ଓତପ୍ରୋତ ଭାବରେ ବିଶ୍ୱ ସହିତ ଜଡ଼ିତ, ବିଶ୍ୱରୁ ଉତ୍ପତ୍ତି ଯେ ଆପେ ଆପେ ଏ ଦେହ ନିର୍ବାହ କାର୍ଯ୍ୟ, ଶରୀର ନିର୍ବାହ କାର୍ଯ୍ୟ ସମାହିତ ହେବ, ଏ ବ୍ୟବସ୍ଥା ତା ସହିତ ରହିଛି। ଦେହ ନିମନ୍ତେ ଆମକୁ ବିଶେଷ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତାହେଲେ ଚିନ୍ତାର ଆବଶ୍ୟକତା କାହା ପାଇଁ ନା ମନ କିପରି, ବୁଦ୍ଧି କିପରି ଈଶ୍ୱରଗତ ହେଇ ରହିବ, ସେଇଥିପାଇଁ କେବଳ ଚେଷ୍ଟା ଓ ଯତ୍ନ ଆବଶ୍ୟକ। ଦେହ ନିର୍ବାହ ପାଇଁ ଖାଇବା, ଶୋଇବା, ବସିବା, ଉଠିବା, ବୁଲିବା, ଚାଲିବା ଏହା ପାଇଁ କୌଣସି ଆବଶ୍ୟକତା ନାହିଁ। ଏହାର ଉଦାହରଣ ଦେଉଛନ୍ତି ସେମାନେ ପଶୁମାନଙ୍କୁ। ପଶୁମାନେ ସେମାନଙ୍କର ଗୃହ, ଦେହ ଇତ୍ୟାଦି ପାଇଁକି ବିଶେଷ ବିଚଳିତ ନୁହନ୍ତି। ଅଜ୍ଞତାବଶତଃ ପଶୁବୁଦ୍ଧି ବିଶିଷ୍ଟତା ଯୋଗୁଁ ସେମାନେ ସେଟା ଈଶ୍ୱର ସ୍ମରଣ କରିପାରୁନାହାନ୍ତି। କିନ୍ତୁ ମନୁଷ୍ୟ ଦେହ ପାଇଁ ଯେତେ ଚିନ୍ତିତ, ଯେତେ ବ୍ୟସ୍ତ, ଯେତେ ବିବ୍ରତ, ସେମାନେ ଦେହ ପାଇଁ ଏତେଟା ନୁହନ୍ତି। ସେମାନଙ୍କର ଦେହ ନିର୍ବାହ ସ୍ୱକୀୟ ଢଙ୍ଗରେ ମନୁଷ୍ୟ ଅପେକ୍ଷା ଅଧିକ ନିରୋଗ ଓ ସୁଖଦାୟକ ଅବସ୍ଥାରେ ଚଳୁଛି। ଦେହ ବ୍ୟବସ୍ଥା, ଦେହ ଏକ ପାର୍ଥିବ ପଦାର୍ଥ ହୋଇଥିବାରୁ ପୃଥିବୀର ଦେହ ସହିତ ବଡ଼ ସମ୍ବନ୍ଧ ରହିଛି। ପିଣ୍ଡ ଓ ବ୍ରହ୍ମାଣ୍ଡ ଏକ ପଦାର୍ଥ ବୋଲି କୁହାଯାଇଛି। ବ୍ରହ୍ମାଣ୍ଡର ଏକ କ୍ଷୁଦ୍ର ଅଂଶ ହେଉଛି ପିଣ୍ଡ, ଏବଂ ପିଣ୍ଡର ବ୍ୟବସ୍ଥା ମଧ୍ୟ ବ୍ରହ୍ମାଣ୍ଡ ବ୍ୟବସ୍ଥା ତୁଲ୍ୟ। ସେ ତା ଢଙ୍ଗରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗଡ଼ିଯିବ ସାମାନ୍ୟ ଚେଷ୍ଟା ଯତ୍ନ ଅଥବା ଅଭ୍ୟାସ ବଶରେ। ତାହେଲେ ବୁଦ୍ଧିମାନ ଜୀବ ମନୁଷ୍ୟ, ପ୍ରଜ୍ଞାବାନ ଜୀବ ମନୁଷ୍ୟ ଏବଂ ଶ୍ରୁତି ଶକ୍ତି ଥିବା ଜୀବ ମନୁଷ୍ୟ ତାର ଏକମାତ୍ର କର୍ତ୍ତବ୍ୟ ନିର୍ଣ୍ଣୟ କରିଯାଇଛନ୍ତି ଅଖଣ୍ଡ ଈଶ୍ୱର ଶ୍ରୁତି। ଏ ଅଖଣ୍ଡ ଈଶ୍ୱର ଶ୍ରୁତିକି ମଧ୍ୟ ଅନେକ ଭାଗରେ ବିଭାଜିତ କରାଯାଇଛି। କେବଳ ଅଖଣ୍ଡିତ ଭାବରେ ଈଶ୍ୱରଙ୍କୁ ସ୍ମରଣ କରିବା, ଈଶ୍ୱରଙ୍କର ମହିମା ଜ୍ଞାନ ପୂର୍ବକ ଈଶ୍ୱରଙ୍କୁ ସ୍ମରଣ କରିବା ଏବଂ ଈଶ୍ୱରଙ୍କ ପ୍ରତି ଗଭୀର ସ୍ନେହ, ଶ୍ରଦ୍ଧା, ଆବେଗ, ଅନୁରାଗ ପୂର୍ବକ ଈଶ୍ୱରଙ୍କୁ ସ୍ମରଣ କରିବା। ଈଶ୍ୱର ସ୍ମରଣ ତ ଠିକ। ଏହି ହିସାବରେ ଜ୍ଞାନ, ଯୋଗ, ଭକ୍ତି ପ୍ରଭୃତି ମାର୍ଗମାନ ନିର୍ଣ୍ଣିତ ହେଇଛି। ତନ୍ମଧ୍ୟରେ ଅନୁରାଗାତ୍ମିକା ଢଙ୍ଗରେ, ପ୍ରେମାତ୍ମିକା ଢଙ୍ଗରେ ଭଲ ପାଇ ପାଇ, ଶ୍ରଦ୍ଧା କରି କରି, ସ୍ନେହ କରି କରି ଏବଂ ଅଧିକ ଆବେଗ ଓ ଅନୁରାଗ ସହକାରେ ଭଗବାନଙ୍କୁ ସ୍ମରଣ କରିବା ଅଧିକ ତର ଓ ଉପାଦେୟ ଓ ଅଧିକତର ଭଜନ ଯାଜନ ବୋଲି ଶାସ୍ତ୍ର ନିର୍ଣ୍ଣୟ କରିଛନ୍ତି। ବେଦ ଉପନିଷଦର ଏଇ ନିତ୍ୟ ଅଖଣ୍ଡ ଈଶ୍ୱର ସ୍ମୃତି ଅନୁରାଗାତ୍ମିକା ଢଙ୍ଗରେ ନିତ୍ୟ ବର୍ତ୍ତମାନ ଥିଲା ବ୍ରଜାଙ୍ଗନା ମାନଙ୍କ ଜୀବନରେ। ଏଣୁ ସନାତନ ଧର୍ମରେ ସେମାନଙ୍କୁ ସାଧନାର ଚରମ ସୋପାନରେ ଥୁଆ ହେଇଛି ଓ ସମସ୍ତ ମୁନି ଋଷି ଶିବ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ବଡ଼ ବଡ଼ ଭକ୍ତମାନେ ମଧ୍ୟ ହନୁମାନ, ଉଦ୍ଧବ, ନାରଦ ପ୍ରଭୃତି ବଡ଼ ବଡ଼ ଭକ୍ତମାନେ ମଧ୍ୟ ସେମାନଙ୍କୁ ଗୁରୁ ରୂପେ ଗ୍ରହଣ କରିଛନ୍ତି। ଭଗବାନଙ୍କୁ ଭଲ ପାଇବାର ଢଙ୍ଗ ସେମାନଙ୍କଠୁ ଶିଖିଛନ୍ତି। ସେ ବ୍ରଜାଙ୍ଗନାଗଣ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଆନ୍ତି ଅରଣ୍ୟ ଭିତରକୁ। ଅରଣ୍ୟ ଭିତରେ ଯେତେବେଳେ ବେଣୁବାଦନ କରୁଛନ୍ତି, ସେ ବେଣୁର ନାଦ ବ୍ରଜବାଳିକା ମାନଙ୍କ କାନରେ ପଡୁଛି। ସେମାନେ କିପରି ଭାବରେ କୃଷ୍ଣ ଗୁଣ, କୃଷ୍ଣ ରୂପ ସ୍ମରଣ କରୁଛନ୍ତି, ବେଣୁ ପ୍ରବାହର, ବେଣୁ ଧ୍ୱନିର ପ୍ରେରଣାରେ ପ୍ରରୋଚିତ ହେଇ। ଆମର ବେଦର ମୂଳ ବୀଜ ବୀଜାଙ୍କୁର, ବେଦର ବୀଜ ଓଙ୍କାର ବୋଲି କୁହାଯାଏ। ବେଦ କଳ୍ପବୃକ୍ଷ ନିଗମ କଳ୍ପତରୁ। ବେଦ ଯଦି ଗୋଟେ କଳ୍ପବୃକ୍ଷ ହୁଅନ୍ତି, ଏ ବୃକ୍ଷର ମଞ୍ଜି ହେଉଛି ଓଁ, ଏବଂ ସେ ମଞ୍ଜିଟି ଯେତେବେଳେ ଅଙ୍କୁରିତ ହେଲା, ସେ ଗଜାଟି ହେଉଛି ଆମର ତ୍ରିପଦା ଗାୟତ୍ରୀ, ତିନି ପାଦ ବିଶିଷ୍ଟା ଗାୟତ୍ରୀ, ଚତୁର୍ବିଂଶତି ବା 24.5 ଅକ୍ଷର ବିଶିଷ୍ଟା ଗାୟତ୍ରୀ। ଏ ଗାୟତ୍ରୀ ମନ୍ତ୍ରରେ କଣ କୁହାହଉଛି? ଗାୟତ୍ରୀ ମନ୍ତ୍ରରେ ଗୋଟିଏ ନିବେଦନ କରାହଉଛି ପରମେଶ୍ୱରଙ୍କ ନିକଟରେ ଯେ ପ୍ରଚୋଦୟାତ, ପ୍ରଚୋଦୟାତ, ଧିୟୋ ଜନ ପ୍ରଚୋଦୟାତ୍ ନଃ, ଆମ୍ଭମାନଙ୍କର ଧିୟ ୟୋ ବୁଦ୍ଧିମାନଙ୍କରେ, ଆମେ ତ ବହୁ ସଂଖ୍ୟାରେ, ନଃ ଆମ୍ଭମାନଙ୍କର ଧିୟୋ ବୁଦ୍ଧିମାନଙ୍କରେ ପ୍ରଚୋଦୟାତ୍ ପ୍ରଚୋଦନା, ଚୋଦନା ପ୍ରଚୋଦନା ପ୍ରେରଣା ପ୍ରଦାନ କରନ୍ତୁ। ଏଇଟା ତାଙ୍କୁ ନିବେଦନ କରାହଉଛି, ପ୍ରାର୍ଥନା କରାହଉଛି। ୟା ପୂର୍ବରୁ ଅନ୍ୟ ଦୁଇଟି ପାଦରେ ତାଙ୍କର ବିଶେଷଣ କୁହାଗଲା, ପରତତ୍ଵର ବିଶେଷଣ, ବ୍ରହ୍ମ ବା ଭଗବତ ପଦର ଶବ୍ଦର ଯେ ତାତ୍ପର୍ଯ୍ୟ ଲକ୍ଷ୍ୟ, ତାକୁ କଣ ଲକ୍ଷଣରେ ଲକ୍ଷ୍ୟ କରିବାକୁ ହବ, ସେ ଲକ୍ଷଣଟି କୁହାଗଲା। ଭର୍ଗୋ ଦେବ ଶ୍ରେଷ୍ଠ ଦେବ, ସବିତୃ ସୃଷ୍ଟିକର୍ତ୍ତା, ତତ ସବିତୁର ବରେଣ୍ୟମ ବରେଣ୍ୟ ସୃଷ୍ଟିକର୍ତ୍ତା, ପୂଜ୍ୟ ସୃଷ୍ଟିକର୍ତ୍ତା, ଭର୍ଗୋ ଦେବ ବଳିଷ୍ଠ ଦେବ, ସର୍ବଶ୍ରେଷ୍ଠ ଦେବ, ସର୍ବୋତ୍ତମ ଦେବ, ଚରମ ଦେବତା। ଭର୍ଗୋ ଦେବ, ଭର୍ଗ କହିଲେ ଶ୍ରେଷ୍ଠ, ଉତ୍କୃଷ୍ଟ, ସର୍ବୋତ୍କୃଷ୍ଟ ଭର୍ଗ କହିଲେ। ମହାଦେବଙ୍କର ଗୋଟିଏ ନାଁ ହଉଛି ଭର୍ଗ, କାହିଁକି ନା ଦେବତାମାନଙ୍କ ଭିତରେ ସେ ମହା, ତାଙ୍କ ଉପରକୁ ଆଉ କିଏ ନାହାନ୍ତି ବୋଲି ତାଙ୍କୁ ଭର୍ଗ କୁହାଯାଏ। ତ ପରମ ଦେବତାଙ୍କର ସୃଷ୍ଟିକର୍ତ୍ତାଙ୍କର, ମୋର ମଧ୍ୟ ବିଶ୍ୱର ମଧ୍ୟ ସୃଷ୍ଟି, ସମସ୍ତଙ୍କର ସୃଷ୍ଟିକର୍ତ୍ତା, ଏ ଦୁଇଟି ଲକ୍ଷଣରେ ଲକ୍ଷିତ କଲେ ପରତତ୍ଵକୁ ଏବଂ ନିବେଦନ କଲେ, ଆପଣ ମତେ କଣ ଗୋଟେ ପ୍ରେରଣା ଦିଅନ୍ତୁ ପ୍ରଭୁ। ଆପଣଙ୍କ ପ୍ରେରଣା ବିନା ମୋ ବୁଦ୍ଧିରେ ଗୋଟେ ପ୍ରେରଣା ଯଦି ଆପଣ ପ୍ରଦାନ ନ କରିବେ, ଏଇ ଯୋଉ ମାୟାମୟ ବିଶ୍ୱର ବିବିଧ ଜଞ୍ଜାଳ ତନ୍ମଧ୍ୟରେ ମୋର ପୂର୍ବାପୂର୍ବ ଜନ୍ମ ପ୍ରଭୃତିର କର୍ମ ଏ ମତେ ବିଚଳିତ କରିଦଉଛି। ମୋ ଭିତରେ ରହିଲା କର୍ମ ବୀଜ, ଯିଏ ମୋ ଭିତରେ ଟେଣ୍ଡେନ୍ସି ରୁଚି ଜାତ କରୁଛି, ରୁଚି ଜାତ କରୁଛି, ଏବଂ ମୋ ଭିତରୁ ଯୋଉ ରୁଚିଟା ବାହାରିଲା ସେ ରୁଚି ନିମନ୍ତେ ଭୋଗ୍ୟ ଆସ୍ୱାଦନୀୟ ପଦାର୍ଥର ପସରା ବାହାରେ ଥୁଆ ହେଇଛି। ଆପଣ ପ୍ରଭୁ ମୋ ଭିତରେ ଦେଲେ କ୍ଷୁଧା, ବାହାରେ ଭର୍ତ୍ତି କରିଦେଲେ ଖାଦ୍ୟ, ନାଇଁ କି? ଏଭଳିଆ ଅବସ୍ଥାରେ ମୁଁ ପଡ଼ିଛି। ଏ ଅବସ୍ଥାରେ ନିଜକୁ ଆତ୍ମସଂୟମନ ପୂର୍ବକ, ଭିତରେ ରହିଲା ଆମର କ୍ଷୁଧା, ବାହାରେ ରହିଲା ଖାଦ୍ୟ, ଏଇ ପରିସ୍ଥିତିରୁ ଉଦ୍ଧାର ପାଇବା ପାଇଁ ମତେ ଗୋଟେ ଅବଲମ୍ବନ ଦରକାର ହଉଛି, ମତେ ଗୋଟେ ଅବଲମ୍ବନ ଦରକାର ହଉଛି। ଭିତରେ କ୍ଷୁଧା ଅଛି, ବାହାରେ ଖାଦ୍ୟ ଅଛି, ଯେ ଗୋଟିଏ ଅବଲମ୍ବନ ହେଲା ଆଜି ଏକାଦଶୀ, କିଛି ମାତ୍ରାରେ ଆମେ ସହ୍ୟ କରିଗଲୁ। କ୍ଷୁଧାର ବେଗ ଓ ଖାଦ୍ୟର ଆକର୍ଷଣ ଏ ଦୁଇଟାକୁ କିଛି ମାତ୍ରାରେ ସହ୍ୟ କରିଗଲୁ। କଣ ନା ଆଜି ଏକାଦଶୀ, ଖାଇବାକୁ ହବନି। ଏମିତି ଅବଲମ୍ବନ, ମାନସିକ ଅବଲମ୍ବନ ଗୋଟିଏ ଗୋଟିଏ। ତଦ୍ରୂପ ନହ ଧିୟ, ଆମମାନଙ୍କର ବୁଦ୍ଧିମାନଙ୍କରେ କଣ ହେଲେ ଗୋଟେ ପ୍ରେରଣା ଆପଣ ଭର୍ତ୍ତି କରନ୍ତୁ, ଯୋଉ ପ୍ରେରଣାର ପ୍ରଭାବରେ ଆମେ ତିଷ୍ଠି ଯିବୁ, ଅତିକ୍ରମ କରିଯିବୁ ଏଇ ପରିସ୍ଥିତିକି। ଭିତରେ କ୍ଷୁଧା, ବାହାରେ ଖାଦ୍ୟର ଯୋଉ ପସରା, ଭିତରେ କ୍ଷୁଧାର ଯୋଉ ଆତୁରତା, ଭିତରେ କ୍ଷୁଧାର ଆତୁରତା ଆଉ ବାହାରେ ଖାଦ୍ୟର ବିପୁଳତା, ଏ ପରିସ୍ଥିତିକି ଅତିକ୍ରମ କରିଯିବା ପାଇଁ ଆମେ ସମର୍ଥ ହଉନୁ। କଣ ଗୋଟେ ଯଦି ଅବଲମ୍ବନ ଆମକୁ ମିଳିଯିବ, ଆମେ ତାକୁ ଆଶ୍ରୟ କରି କିଛିଟା ଚେଷ୍ଟା କରି ପାର ହେଇଯିବ। ଏଇଟା ନିବେଦନ କରାହଉଛି ଗାୟତ୍ରୀରେ। ଏଇଟା ହିଁ ବେଦର ତାତ୍ପର୍ଯ୍ୟ। ଏଇଟା ଓଙ୍କାର ଭିତରେ ଲୁଚିକି ରହିଛି। ସେ ଆଉ ଟିକିଏ ପ୍ରକାଶ ପାଇଲା ଥରେ କଣ ଗାୟତ୍ରୀରେ, ଗାୟତ୍ରୀ ରୂପ ନେଇକରି ପଲ୍ଲବିତ ଏଇ ବୃକ୍ଷ ହେଇଗଲା। ତ ପ୍ରେରଣା ଭଗବାନଙ୍କ ସ୍ୱରୂପରୁ ଜୀବ ପାଖକୁ ଆସିଲା କ୍ଷଣି ସେ ଉନ୍ମାଦିତ କରେ। ଯାହାର ଯୋଉ ରୁଚି, ଯାହାର ଯୋଉ ପଥ, ଯାହାର ଯୋଉ ସାଧନା, ଈଶ୍ୱର ପ୍ରେରଣା ବିନା ଅତିକ୍ରମ କରିବା ଏ ଜଗତକୁ ନିଜ ବୁଦ୍ଧିରେ, ନିଜ ଚେଷ୍ଟାରେ, ନିଜ ଶକ୍ତିରେ, ନିଜ ସାଧନାରେ କିଏ ସହଜରେ ପ୍ରକୃତିକି ଅତିକ୍ରମ କରିପାରିବ ନାହିଁ କି ଈଶ୍ୱରଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ଏତାଙ୍ଗ ମାୟାଂ, ଏଇ ମାୟାକୁ ସେ ଅତିକ୍ରମ କରିପାରେ ସିନା ମୋ ସହାୟତା ବିନା। କେମିତି ଭଗବାନଙ୍କର ସହାୟତା? ସେଭଳିଆ ଗୋଟିଏ ପ୍ରେରଣା ପାଉଛନ୍ତି ବ୍ରଜାଙ୍ଗନାଗଣ ଈଶ୍ୱରଙ୍କୁ ସେମାନଙ୍କର ସାଧନ ଭଜନର ଧାରା ଅନୁସାରେ। ସେମାନଙ୍କର ତ ପରମ ଅନୁରାଗାତ୍ମିକା, ହସି ହସି ଖେଳି ଖେଳି ଗାଇ ଗାଇ ନାଚି ନାଚି ସେମାନଙ୍କର ସାଧନା। କିଏ ଭୋକ ଉପାସରେ ଏକ ଗୋଡ଼ିଆ ଠିଆ ହେଇ ଖରାରେ ତାର ସାଧନା, କିଏ ସେ ଗୁମ୍ଫା ଭିତରେ ବର୍ଷ ବର୍ଷ ପଦ୍ମାସନରେ ବସି ତାର ସାଧନା ନାଇଁ କି, କିଏ ସେ ଗଭୀର ବ୍ରହ୍ମାନୁଚିନ୍ତନ ଦ୍ୱାରା ତାର ସାଧନା। କାହାର କଣ ସାଧନାର ପଥ ତ, କିନ୍ତୁ ହସି ହସି ଖେଳି ଖେଳି ଗାଇ ଗାଇ ନାଚି ନାଚି ଭଗବତ ଅନୁରାଗ ପୂର୍ବକ ଯେଉଁ ସାଧନା ବ୍ରଜାଙ୍ଗନା ମାନଙ୍କର, ତା ପାଇଁ ତଦୁପଯୁକ୍ତ ପ୍ରେରଣା, ତାକୁ ମ୍ୟାଚ୍ କଲା ଭଳିଆ ପ୍ରେରଣା। ଯେମିତି ତପସ୍ୱୀ ପ୍ରେରଣା ଦୃଢ଼ତା, ଯୋଗୀର ପ୍ରେରଣା ଧୈର୍ଯ୍ୟ, ଏକାଗ୍ରତା, ଏଟା ଭଗବତ ପ୍ରେରଣା। ସେମିତି ବ୍ରଜାଙ୍ଗନା ମାନଙ୍କ ପାଇଁ ପ୍ରେରଣା ହଉଛି ଏ ବଂଶୀନାଦ। ଗୃହରେ ଗୃହକୃତ୍ୟ କରୁଛନ୍ତି, ହାତ ଗୋଡ଼ ଗୁଡ଼ିକ ସବୁ କାମ କରୁଛି, ବୈଷୟିକ ବ୍ୟାପାର, ଦେହ ପାର୍ଥିବ ଜଗତର ଶରୀର ନିର୍ବାହ କାର୍ଯ୍ୟ ସେ ତାର ଚଳେଇ ନେଇଛି। କାନରେ ବଂଶୀନାଦ ପଡ଼ି ମନ ଭିତରେ ଯେଉଁ ଭାବନା ଜାତ କରୁଛି, କୃଷ୍ଣାନୁରାଗ ଜାତ କରୁଛି, ଭଗବତ ଚିନ୍ତନ ଜାତ କରୁଛି, ତସ୍ମାତ ସର୍ବେଷୁ କାଳେଷୁ, ସର୍ବେଷୁ କାଳେଷୁ ମା ମନୁସ୍ୱର ଯୁଦ୍ଧଚ, ସର୍ବେଷୁ କାଳେଷୁ ସ୍ମର୍ତବ୍ୟଂ ସତତଂ ବିଷ୍ଣୁ, ବିସ୍ମର୍ତବ୍ୟଂ ନ ତୁ କ୍ୱଚିତ। ଅନ୍ୱୟ ବ୍ୟତିରେକ ଦିଟା ରହୁଛି। ଏଇ ଭାବର ବେଦର ଏଇ ଲକ୍ଷ୍ୟ ଯେ ନିରନ୍ତର ଅଖଣ୍ଡ ଈଶ୍ୱର ଶ୍ରୁତି, ସେଇ ଶ୍ରୁତିଟିର ଅଭାବରେ ଦୁଃଖ ଆସି ପହଞ୍ଚେ। ଦୁଃଖ ଆଉ କାହାକୁ କୁହାଯାଏ? ଏଇ ଶ୍ରୁତିଟା ଥିଲା ପର୍ଯ୍ୟନ୍ତ ତା ନାଁ ହଉଛି ସୁଖ, ମୁନି ଋଷିମାନେ ଦେଇଛନ୍ତି। ଏଇ ଶ୍ରୁତି ଖଣ୍ଡିତ ହେଲେ ତା ନାଁ ହଉଛି ଦୁଃଖ। ତ ଏଇ ଯୋଉ ଈଶ୍ୱର ଶ୍ରୁତି, ୟାକୁ ବଜାୟ ରଖିବା ନିମନ୍ତେ କି ପ୍ରେରଣା ପାଉଛନ୍ତି ବ୍ରଜାଙ୍ଗନା ମାନେ ଘରେ ବସି? କୃଷ୍ଣଙ୍କର ସ୍ୱରୂପ ତ ଆଉ ଆଖିରେ ଦେଖାଯାଉନାହାନ୍ତି, ସେ ତ ପାଖରେ ନାହାନ୍ତି, ଦୂରକୁ ପଳେଇଛନ୍ତି। ଏ ବଂଶୀନାଦ ଯେତେବେଳେ ପ୍ରେରଣା ରୂପେ ସେମାନଙ୍କୁ ମିଳୁଛି, ନିଜ ନିଜ ଅନ୍ତଃକରଣ ଉତ୍ପନ୍ନ କୃଷ୍ଣାତ୍ମିକା ଭାବନା, କୃଷ୍ଣ ମହିମା, କୃଷ୍ଣ ଗାନ ରୂପ, କୃଷ୍ଣ ଗୁଣ, କୃଷ୍ଣ କର୍ମ, କୃଷ୍ଣ ଲୀଳା ଇତ୍ୟାଦି କି ସ୍ମରଣ ପୂର୍ବକ ଯେଉଁ ଭାବୋଦ୍ଗାର କରୁଛନ୍ତି ସେମାନେ, ଶୁକଦେବ ଗୋସ୍ୱାମୀ ବଡ଼ ଉତ୍ତମ ଢଙ୍ଗରେ ବିଚିତ୍ର ଛନ୍ଦରେ ତାକୁ ପ୍ରକାଶ କରିଛନ୍ତି। ତା ଭିତରୁ ଗୋଟିଏ ବ୍ରଜାଙ୍ଗନା ପରସ୍ପର ଅନୁରାଗାତ୍ମିକା ଆଳାପ କରୁଥିଲା, ସେଟା କୃଷ୍ଣ ଆଳାପ କରୁଥିଲା ବେଳେ ଗୋଟିଏ ବ୍ରଜାଙ୍ଗନା କଣ କହୁଛି? ମଣିଧର କ୍ୱଚିତା ଗଣୟନ ଗା ମାଳୟା ଦୟିତ ଗନ୍ଧ ତୁଳସ୍ୟା ପ୍ରଣୟନ ଅନୁଚରସ୍ୟ କଦାଂଶେ ପ୍ରକ୍ଷିପନ ଭୁଜମ ଅଗାୟତ ଯତ୍ର।
କ୍ୱଣିତ ବେଣୁରବ ବଞ୍ଚିତ ଚିତ୍ତା କୃଷ୍ଣମ ଅନ୍ୱସତ କୃଷ୍ଣ ଗୃହିଣ୍ୟ ଗୁଣଗଣାର୍ନ ଅନୁଗତ୍ୟ ହରିଣ୍ୟ ଗୋପିକା ଇବ ବିମୁକ୍ତ ଗୃହାସା। କଣ କହୁଛି ଗୋଟିଏ ବ୍ରଜାଙ୍ଗନା, ତାର ମନର ଭାବ ବ୍ୟକ୍ତ କରୁଛି। ମଣିଧର କ୍ୱଚିତ ଅଗଣୟନ ଗା ମାଳୟା ଦୟିତଗନ୍ଧ ତୁଳସ୍ୟା ପ୍ରଣୟନ ଅନୁଚରସ୍ୟ କଦାଂଶେ ପ୍ରକ୍ଷିପନ ଭୁଜ ଯତ୍ର ବେଣୁମ ଅଗାୟତ। ଯେତେବେଳେ ବେଣୁ ବାଦନ କରୁଛନ୍ତି, ବେଣୁ ବଜଉଛନ୍ତି, କର୍ତ୍ତା କିଏ ସେ ନା ମଣିଧର। ମଣିଧର ଆମେ ଆଲୋଚନା କରିଛେ ପୂର୍ବରୁ, ଏ ଶ୍ଲୋକଟି କିଞ୍ଚିତ ଅନୁବାଦ କରିଛେ। ମଣିଧର କ୍ୱଚିତ ଅଗୟନ ଗା ମାଳୟା ଦୈତ ଗନ୍ଧ ତୁଳସ୍ୟା। କିଦୃଶ ମଣିଧର ଗୋ? ମଣିଧର କହିଲେ ହାତରେ ଯିଏ ମଣି ଧାରଣ କରିଛି। କିଭଳିଆ ମଣି ନା ମାଳୟା, ମାଳ ଆକାରରେ ଗ୍ରଥିତା ମଣି। ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ପଦ୍ମରାଗ ପ୍ରଭୃତିର ମଣି ସବୁ ଅଛି। ଆମେ ଆଲୋଚନା କରିଥିଲୁ ସେ ହୀରା ଅଲଗା, ମୋତି ଅଲଗା, ସୁବର୍ଣ୍ଣ ଅଲଗା। ଏଇଟା ହେଲା ଧାତୁ, ଏଗୁଡ଼ାକ ହେଉଛି ଅଷ୍ଟ ଧାତୁ, ସୁବର୍ଣ୍ଣ, ରୌପ୍ୟ ପ୍ରଭୃତି। ଆଉ ମଣି ଅଲଗା, ଯାହା ପର୍ବତରୁ ଉତ୍ପନ୍ନ ହୁଏ। ତ ସେ ମଣିର ଗୋଟିଏ ମାଳା ଭଗବାନ ଶ୍ରୀକୃଷ୍ଣ ହାତରେ ଧାରଣ କରିଥାନ୍ତି। ସେ ମାଳାଟି କୋଉଠି ଅଛି ନା ତ କଦା କୌଣସି ସମୟରେ ଗୋବର୍ଦ୍ଧନର ପାଦ ଦେଶ ଦେଇ ଯେତେବେଳେ ଗତି କରି ଯାଉଛନ୍ତି, ପୂର୍ବ ବାକ୍ୟରେ କୁହାଯାଇଛି ଗଜେନ୍ଦ୍ର ଗତି, ଗଜେନ୍ଦ୍ର ଗତିରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଓ ପୁଷ୍ପ କିଶଳୟ ପ୍ରଭୃତିରେ ନାଇଁ କି ଗୈରିକ ହରିତାଳାଦିରେ ଚିତ୍ରିତ ହେଇ ସଖାମାନେ ବେଶ କରିଦେଇଛନ୍ତି, ସୁନ୍ଦର ମନୋହର ମୂର୍ତ୍ତିରେ ପଳଉଛନ୍ତି, ଆକାଶର ମେଘ ମଧ୍ୟ ବିମୋହିତ ହୋଇ ପଡୁଛି। ମନ୍ଦ ମନ୍ଦମ ଅନୁଗର୍ଜତି ମେଘା, ସେ ମଧ୍ୟ ପଛେ ପଛେ ଚାଲିଛି ଛାୟା କରି କରି। ଏଭଳିଆ ଗତି କାଳରେ କଦା କୌଣସି ସମୟରେ ତ ପ୍ରଣୟନ ଅନୁଚରସ୍ୟ, ପ୍ରିୟ ବନ୍ଧୁ, ପ୍ରିୟ ସଙ୍ଗୀ ସୁଦାମ ସୁବଳ ପ୍ରଭୃତି ଯିଏ ନିକଟରେ ଅଛନ୍ତି, ତାଙ୍କ କାନ୍ଧରେ ହାତ ଥୋଇଦେଲେ, ତାଙ୍କ କନ୍ଧରେ କଫୁଣି ସ୍ଥାପନ ପୂର୍ବକ କଉଣି କାନ୍ଧରେ ଥୋଇ, ଅଂଶ କହିଲେ କାନ୍ଧ, କଦାଂଶେ ଅଂଶ ସ୍କନ୍ଧ, ଏଇ ଜାଗାଟାକୁ ଅଂଶ କୁହାଯାଏ। ତ ସଖା, ପ୍ରିୟ ସଖାର କାନ୍ଧରେ ବାହୁ ଥୋଇ ଦେଇ ଯେତେବେଳେ ବେଣୁବାଦନ କରୁଛନ୍ତି ଏବଂ ତ୍ରିଭଙ୍ଗ ଠାଣିରେ ଚାଲି ଯାଉଛନ୍ତି ଗୋବର୍ଦ୍ଧନର ପାଦ ଦେଶରେ ଭଗବାନ ଶ୍ରୀକୃଷ୍ଣ, ମଣିମାଳାଟି କୋଉଠି ଅଛି ଟି? ଏ ଅଙ୍ଗୁଳିରେ ଓହଳିଛି, ଏ ବୃଦ୍ଧାଙ୍ଗୁଷ୍ଠିରେ ଦକ୍ଷିଣ ହସ୍ତର ଏଠି ମଣିମାଳାଟି ଓହଳିଛି। ବଂଶୀ ବଜେଇ ତ ପ୍ରିୟ ସଖାର କାନ୍ଧରେ ହସ୍ତ ସ୍ଥାପନ କରି ଗଜେନ୍ଦ୍ର ଗତିରେ ଚାଲି ଯାଉଛନ୍ତି। କଦାଂଶେ ଅଂଶେ ସ୍କନ୍ଦେ ପ୍ରଣୟନ ଅନୁଚରସ୍ୟ ଭୁଜଙ୍ଗ ପ୍ରକ୍ଷିପ୍ୟନ, ଭୁଜ ପ୍ରକ୍ଷେପ ପୂର୍ବକ ବେଣୁ ବଜେଇ ବଜେଇ ପଳେଇ ଯାଉଛନ୍ତି। ଯେତେବେଳେ ତ୍ରିଭଙ୍ଗ ଠାଣିରେ ଗଜେନ୍ଦ୍ର ଗତିରେ ଚାଲୁଛନ୍ତି, ଏ ଯୋଡ଼ିଏ ଜିନିଷ ଦୋହଲି ପରମ ଶୋଭାଜାତ କରୁଛି। କଣ ନା ଦୟିତ ସୁଗନ୍ଧ ତୁଳସୀ ମାଳୟା ଯୁକ୍ତ। ଦୟିତ ଅତ୍ୟନ୍ତ ପ୍ରିୟ, ଭଗବାନଙ୍କର ସବୁଠୁ ବଡ ପ୍ରିୟ କଣ? ତୁଳସୀ ମାଳା। ଦୟିତ ଅତ୍ୟନ୍ତ ପ୍ରିୟ, ଯୋଉଟାକୁ ହୃଦୟକୁ ସ୍ପର୍ଶ କଲା ଭଳିଆ ପ୍ରିୟ, ଅତ୍ୟନ୍ତ ପ୍ରିୟ, ମର୍ମ ସ୍ପର୍ଶ କଲା ଭଳିଆ ପ୍ରିୟ ଦୟିତ। କି ତୁଳସୀ ନା ସୁଗନ୍ଧ ତୁଳସୀ। ତୁଳସୀର ଗନ୍ଧ ସମ୍ବନ୍ଧରେ ଆମର 10-15 ଦିନ ତଳେ ଆଲୋଚନା ହେଇଥିଲା, ମନେ ପଡୁଛି ଟି? ହଁ, 2 ଦିନ କାଳ ଆଲୋଚନା ହେଇଛି ତୁଳସୀର ଗନ୍ଧ ସମ୍ବନ୍ଧରେ। ହଁ, ଏତାଦୃଶ ସୁଗନ୍ଧ ତୁଳସୀଆ, ତୁଳସୀରେ ଯୋଉ ମାଳା ନିର୍ମାଣ ହେଇଛି, ସେ ମାଳା ଗଳାରେ ବିଲମ୍ବିତ ସିଏ ଦୋହଲୁଛି ଏବଂ ମାଳାଟି ଦୋହଲୁଛି, ଯୋଉଠି ଅଙ୍ଗୁଠିରେ ଓହଳିଛି ମଣିମାଳାଟି। ମଣିମାଳାଟା ଟିକେ ଓଜନିଆ ଜିନିଷ, ଓଜନ ଯାର ଥାଏ ସେ ଟିକେ ବଡ ସୁନ୍ଦର ଗତିରେ ଦୋହଲେ, ପବନରେ ଉଡ଼ିବନି। ମଣିମାଳାଟି ବି ଦୋହଲୁଛି ଏବଂ ତ ଗୋପାଙ୍ଗନାର ନୟନରେ ଏଇ ରୂପ ଫୁଟି ଉଠୁଛି ଶ୍ରୀକୃଷ୍ଣଙ୍କର। ବଂଶୀନାଦ ସ୍ମରଣ କରି ଶ୍ରବଣ କରି ଯେତେବେଳେ ଅଭିଭୂତ ହୋଇପଡ଼ିଛି ବ୍ରଜାଙ୍ଗନା, କୃଷ୍ଣଙ୍କର ରୂପ ଝଲସି ଉଠୁଛି ଆଖି ଆଗରେ। ଏଇଠି କେବଳ ଭଗବତ ସ୍ମରଣ ନାହିଁ, ଭଗବାନ ରୂପବନ୍ତ ହେଇଯାଇଛନ୍ତି ଏକଦମ। ଶ୍ରୁତିରୁ ତାଙ୍କର ସ୍ୱରୂପ ମଧ୍ୟ ଆସିଯାଇଛି। ସେ ଅନୁଭବ କରୁଛି ମୋ ସାମ୍ନାରେ ଏଇଭଳିଆ ନାଚି ନାଚିକିରି ପଳାଉଛନ୍ତି କୃଷ୍ଣ। ତାର ଅନୁଭବ ହଉଛି ମୋ ସାମ୍ନାରେ ଶ୍ରୀକୃଷ୍ଣ ନନ୍ଦ ନନ୍ଦନ ଏଭଳିଆ ନାଚି ନାଚି ପଳାଉଛନ୍ତି। ମଣିଧର କ୍ୱଚିତ ଅଗଣନ ଗା ମାଳୟା ଦୟିତ ଗନ୍ଧ ତୁଳସ୍ୟା ପ୍ରଣୟନ ଅନୁଚରସ୍ୟ କଦାଂଶେ ପ୍ରକ୍ଷିପନ ଭୁଜ ଅଗାୟତ ବେଣୁ। ବେଣୁଗାନ କରୁଛନ୍ତି। ଠିକ ଅଛି, ଏଟା ତ ଭଗବାନଙ୍କର ସ୍ୱରୂପଟା, କୃଷ୍ଣଙ୍କ ସ୍ୱରୂପଟା। ତାକୁ ଯାହା ଦୁଶୁଛି, ଯାହା ସେ ଦେଖିଛି, ଯୋଉ ଶ୍ରୁତି ତାର ଆସୁଛି, ସେ ରୂପ ଝଲସି ଉଠୁଛି। କୃଷ୍ଣ ରୂପ ଦେଖିକିରି ସେ ବେମୁଗ୍ଧା ବ୍ରଜାଙ୍ଗନା, ସେ ତାର ସ୍ଥାଣୁଭୂତା ଦଣ୍ଡାୟମାନ ହେଇଛି। କଣ କଣ କହି ପକଉଛି ପ୍ରଗଳ ବାକ୍ୟରେ, ଅନୁରାଗାତ୍ମକ ବାଣୀ। ହେଲେ ଏଇଠି ଗୋଟିଏ ଜିନିଷ ଆମେ ନୂଆ ଦେଖିବାକୁ ପାଉଛୁ, ଶ୍ରୀକୃଷ୍ଣ ଯେ ମଣିଧର, ମଣିମାଳାଟିଏ ସବୁବେଳେ ଧରନ୍ତି, ଏଇ ଜିନିଷଟା ଆମେ ପ୍ରାୟ ବେଶୀ କୋଉଠି ପାଉନୁ। ଯେମିତି ସେ ବଂଶୀଧର ନାଇଁ କି, କିମ୍ବା ସ୍ରଗ୍ରୀ ମାଳାଧର, କି ମାଳା, ପୁଷ୍ପମାଳା ଓ ବନମାଳୀ ବୋଲି ତାଙ୍କୁ ଆମେ ନାଁ ଦେଇଛୁ, କିମ୍ବା ଅନ୍ୟାନ୍ୟ ମାଳା ମଧ୍ୟ ଧାରଣ କରନ୍ତି। ବହୁ ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ ବାକ୍ୟମାନଙ୍କରେ ମଣିମାଳାଟିଏ ଧାରଣ କରନ୍ତି ହାତରେ। ଏଇଟା ଆମେ ପ୍ରାୟ ଜାଣିନୁ। ଏଇଟା ସେ ବ୍ରଜାଙ୍ଗନା କହୁଛି, ଏଇଟା ତାଙ୍କର ବ୍ରଜର କାର୍ଯ୍ୟର ପ୍ରୟୋଜନୀୟତା ଥିବାରୁ ଏଟା ସେ ଗୋପାଳ ଘରର ଝିଅମାନେ ଜାଣନ୍ତି କି ପୁଅମାନେ ଜାଣନ୍ତି। ଗୋପାଳ ଗଣ ଆମେ ଏତେଟା ଜାଣୁନା। କୃଷ୍ଣ ମାଳାଟିଏ ଧାରଣ କରନ୍ତି। କଣ ବି ମଳିମାଳାଟିଏ ହାତରେ ଧରିଥାନ୍ତି? ସେ କଣ ବାବାଜୀ ନା ବୈଷ୍ଣବ ଯେ ମାଳାଟିଏ ଧରି ଜପ କରିବେ? ଆମେ ଆଲୋଚନା କରିଛେ ମଣି ମାଳାଟିରେ 108 କଣ୍ଠି ଅଛି। ଯେମିତି ଜପମାଳାରେ 108 କଣ୍ଠି ରହେ, ସେମିତି 108ଟି କଣ୍ଠି ଅଛି। କାହିଁକି ମାଳାଟି ଧରିଥାନ୍ତି? ଗୋ ଗଣନ ନିମନ୍ତେ। ଗୋ ଗଣନ ନିମନ୍ତେ ଏ ମାଳାଟି ଧାରଣ କରିଥାନ୍ତି। ସେ ବିଷୟରେ ଆମେ ଆଲୋଚନା କରିଛେ ପୂର୍ବରୁ। ଏ ମାଳାଟିର ଯୋଉ 108ଟି ମଣି, ଏଥିରୁ 25ଟି ହେଉଛି ଶ୍ୱେତବର୍ଣ୍ଣ, 25ଟି ପୀତବର୍ଣ୍ଣ, 25ଟି ହେଉଛି ରକ୍ତବର୍ଣ୍ଣ, 25ଟି ହେଉଛି ନୀଳବର୍ଣ୍ଣ। 125 ହେଇଗଲା। ଆଉ ଯୋଉ 8ଟି ରହିଲା, 2ଟି ଚିତ୍ରିତ, 2ଟି ମୃଦଙ୍ଗମୁଖୀ, ଦୁଇ ପାର୍ଶ୍ୱ ମୃଦଙ୍ଗ, ଏକ ପାର୍ଶ୍ୱ ମୃଦଙ୍ଗ, ତାକୁ ବ୍ୟାଘ୍ରମୁଖୀ ଓ ସିଂହମୁଖୀ ବୋଲି ମଧ୍ୟ କୁହାଯାଏ, ନାଇଁ କି? ଯୋଡ଼େ ଯୋଡ଼େ 4ଟି ଗଲା। ଆଉ 2ଟି ବର୍ତ୍ତୁଳ, ଆଉ 2ଟି ଉପବର୍ତ୍ତୁଳ। ଏମିତି ସେ 8ଟି ସିଏ ହେଲା ବର୍ତ୍ତୁଳ, ଉପବର୍ତ୍ତୁଳ, ମୃଦଙ୍ଗମୁଖୀ ଓ ଆଉ ଗୋଟେ କଣ କହିଲେ ଚିତ୍ରିତ। ଏମିତି 4ଟି 2 2 ଲେଖେ ଏ ମାଳାଟି ଧାରଣ କରିଛନ୍ତି। କଣ ଏଇ ମାଳାଟାକୁ କାହିଁ ଧାରଣ କରିଛନ୍ତି ନା ଗୋ ଗଣନ ନିମନ୍ତେ। ଗୋ ଗଣନ ନିମନ୍ତେ ଶ୍ରୀକୃଷ୍ଣଙ୍କ ହସ୍ତରେ ଏ ମାଳାଟି ଥାଏ। ଏଉଟି ତାଙ୍କର ଗୋଚାରଣ କାଳୀନ ସଜ ସାଥିରେ ରହେ। ସେଦିନ ଆମେ ଆଲୋଚନା କରୁଥିଲେ, ଆମର ଯେମିତି ଅଫିସ ସଜ ଅଲଗା ଥୁଆ ହେଇଛି, କଲମ, ଫାଇଲ, ଚଷମା, ଅଫିସ ଯିବା ଲୁଗାପଟା, ଅଲଗା ଜୋତା ହଳେ, ସେଟା ଅଫିସ ଯିବା ପୋଷାକ ପତ୍ର ସାଥିରେ ଅଫିସ ଯିବାର ଜିନିଷ। କିନ୍ତୁ ଗୋଚାରଣ କାଳୀନ ସାଜ ଯୋଉଠି ଥୁଆ ହେଇଛି, ଯାହା ଯାହା ଗୋଚାରଣ କଲାବେଳେ ସେ ପିନ୍ଧିକିରି ଯାଆନ୍ତି। ଗୋଚାରଣ କଲାବେଳେ ଯାହା ଯାହା ପିନ୍ଧିକିରି ନେଇକିରି ଯାଆନ୍ତି, ତା ସାଥିରେ ଏ ମାଳାଟି ଥାଏ। ଏ ମାଳାଟିର ଉଦ୍ଦେଶ୍ୟ ଗୋ ସମୂହକୁ ଗଣନ କରିବା, ଗୋରୁ ଗଣିବା ନିମନ୍ତେ। ଯେମିତି 108 କଣ୍ଠିର ଗୋଟିଏ ମାଳାରେ ସାଧୁ ସନ୍ନ୍ୟାସୀ ମାନେ କୋଟି କୋଟି ହରିନାମ, କୋଟି କୋଟି ମନ୍ତ୍ରର ପୁରସ୍ଚରଣ, ମନ୍ତ୍ର ପୁରସ୍ଚରଣର କୋଟି କୋଟି ସଂଖ୍ୟା ସେଇ ମାଳାରେ ରଖନ୍ତି। ତା ଭିତରେ ସେ ବ୍ୟବସ୍ଥା ଅଛି। ତା ଦେହରେ ଏଇଭଳିଆ ବ୍ୟବସ୍ଥା ଅଛି ଯେ 1, 2, 3 କରି ଗଣିବା ଦରକାର ନାହିଁ। ମାଳାଟି କଣ ଆଉ କାମରେ ଆସେ କି? କେବଳ ସଂଖ୍ୟା ରକ୍ଷଣ ସହାୟକ। ଆମର ଶାସ୍ତ୍ରରେ ଗୋଟେ ନିୟମ ଅଛି ଯେ ସଂଖ୍ୟା ବିହୀନ ମନ୍ତ୍ର କରିବାକୁ ହେବ ନାହିଁ, ହେବ ନାହିଁ। ଯେତେବେଳେ ଆପଣ ମନ୍ତ୍ର ଜପ କରୁଛନ୍ତି, ଯୋଉଟା ମନ୍ତ୍ର, ଯେ 7 କୋଟି ମନ୍ତ୍ର ଆମର ରହିଛି, ସେ 7 କୋଟି ମନ୍ତ୍ର, 7 କୋଟି ମନ୍ତ୍ର ନିର୍ମାଣ କରିଛନ୍ତି ମୁନି ଋଷିମାନେ, ମାନ୍ତ୍ରିକ ମୁନି ଋଷିମାନେ। ଲୁପ୍ତ ହେଇଗଲାଣି ଏଇ ଯୁଗରେ, ଆଉ ମନ୍ତ୍ର ଯୁଗ ନୁହେଁ, ସେ ଲୁପ୍ତ ହେଇଗଲାଣି। ଯୋଉ ମନ୍ତ୍ରମାନେ ବା ଅଛି ଆମର ପୂଜା ଅର୍ଚ୍ଚନାରେ ବ୍ରାହ୍ମଣ ପରିବାର ମାନଙ୍କରେ ପୁରୁଷାନୁକ୍ରମିକ ଗଢ଼ି ଆସୁଛି, ସେ ମନ୍ତ୍ରର ପୁରସ୍ଚରଣ ପଦ୍ଧତି ଆଉ ତାର ଉଚ୍ଚାରଣ ପଦ୍ଧତି ଏଗୁଡ଼ାକ ସବୁ ଲୁପ୍ତ ହେଇଗଲାଣି। ଆଉ ଶିଖିବା ଲୋକ କିଏ ନାହାନ୍ତି। ବାଜାଟେ ଅଛି, ତାକୁ ବଜେଇବା ଲୋକ ଠିକ ବଜେଇଲେ ସିନା ତାର ନାଦ ବାହାରିକିରି ସୁଖ ଲାଗୁଛି। ବୀଣାଟେ ଜଣେ ବଜଉଛି, ଜଣେ ବଜେଇଲା ଲୋକ ସ୍ଥାଣୁ ହେଇକିରି ଛିଡ଼ା ଯାଉଥିବା ସାପ ଓ ମୃଗ ମଧ୍ୟ ଛିଡ଼ା ହେଇ ପଡ଼ିବ ଯଦି ବଜେଇ ପାରିଲା ଠିକ ବୀଣାଟାକୁ। ଆଉ ନାହିଁ ଯଦି ଜଣେ ପିଲାମାନେ ବସି ଟଣା ଉଟରା କାଇଁ ଭ୍ୟାକୁ ବିରକ୍ତ ଲାଗୁଛି, କାହିଁକି ଏମିତି ଗୋଟେ କାଇଁ କାଇଁ କରୁଛ, କାନକୁ ସୁରୁତି କଟୁ ଲାଗୁଛି। ଯେମିତି ମନ୍ତ୍ର ସେମିତି ଠିକ ଉଚ୍ଚାରଣ କରିଦେଲେ କାମ ହେଇଗଲା ମନ୍ତ୍ରର, ସେ ଫଳ ପ୍ରଦାନ କରିଦେଲା। ଠିକ ଉଚ୍ଚାରଣ ନ କରିପାରିଲେ ଏମିତି କେ ଭାଙ୍ଗିରି ବୀଣା ବଜେଇଲା ଭଳିଆ ବିରକ୍ତି ଲାଗିବ, ଫଳ ମିଳିବନି। ଏଟାକୁ ଆମର ଲୁପ୍ତ ହେଇଗଲାଣି। ତେବେ ମନ୍ତ୍ର କଳ୍ପ ବୋଲି ଖଣ୍ଡିଏ ମାତ୍ର ଶାସ୍ତ୍ର ଏଇକ୍ଷଣି ମିଳୁଛି, ଯାହା ଦେହରେ ମନ୍ତ୍ରର କିଛି କିଛି ବୈଶିଷ୍ଟ୍ୟ ରହିଛି। ନହେଲେ ମନ୍ତ୍ର ବିଦ୍ୟା ସମ୍ବନ୍ଧୀୟ ଶାସ୍ତ୍ର ମଧ୍ୟ ଆଉ କିଛି ମିଳୁନି। ମନ୍ତ୍ର ନିର୍ମାଣ ପଦ୍ଧତି, ମନ୍ତ୍ରର ସେତୁ ନିର୍ମାଣ, ଆଉ ଗୋଟେ ବିଚିତ୍ର ଜିନିଷ ମନ୍ତ୍ରର ସେତୁ ନିର୍ମାଣ। ତାକୁ ପାର ହବା ପାଇଁ, ନହେଲେ ଭାସିଯିବେ ମନ୍ତ୍ର ଶକ୍ତିରେ ଆପଣ। ସେତୁ କହିଲେ ତ ବ୍ରିଜ, ଗୋଟେ ମନ୍ତ୍ର ଜପ କରିବା ପୂର୍ବରୁ ସେତୁ ନିର୍ମାଣ କରିବାକୁ ହବ। ମୋଟାମୋଟି ମୂଳ ତ ଚାରିଟା ନିହାତି ଦରକାର। ଯେମିତି ଗଛଟିଏ କରିବାକୁ ହେଲେ ମଞ୍ଜିଟେ, ପାଣି ଟିକେ, ମାଟି ଟିକେ, ନହେଲେ ଏଇଟା ପ୍ରଶ୍ନ ଉଠୁନି। ଯଦି ପାଣି ନାହିଁ କି ମଞ୍ଜି ନାହିଁ କି ମାଟି ନାହିଁ, ଏ ତିନିଟାରୁ ଗୋଟେ ନାହିଁ, ଆପଣ କିଛି କରିପାରିବେନି। ସାର, ଔଷଧ, ରଞ୍ଜା, ଛାମୁଣ୍ଡିଆ ସେ ଅଲଗା କଥା, ପରବର୍ତ୍ତୀ। ଏ ତିନିଟା ଯେମିତି ଅପରିହାର୍ଯ୍ୟ, ସେମିତି ତିନିଟା ଜିନିଷ ମନ୍ତ୍ର ଉଚ୍ଚାରଣ ପାଇଁ ଅପରିହାର୍ଯ୍ୟ। ଗୋଟେ ହଉଛି ମନ୍ତ୍ରର ଚୈତନ୍ୟକରଣ। ପ୍ରଥମେ ସବୁଗୁଡାକ ମନ୍ତ୍ର ମୃତ, ତାକୁ ମୃତ ବୋଲି ଶାସ୍ତ୍ରରେ କୁହାହେଇଛି। ସୁପ୍ତ ଧରନ୍ତୁ, ତାକୁ ସୁପ୍ତ ନ କହିକିରି କାହିଁକି ମୃତ କୁହାହେଲା? ସୁପ୍ତ କହିଲେ ଉଠେଇଦେଲେ ଉଠୁ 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 କହିଲେ ଉଠି ପଡ଼ିବ, କିନ୍ତୁ ମୃତ ଜୀବନ୍ୟାସ କଲେ ଯାଇ ଉଠିବ। ମନ୍ତ୍ର ଗୁଡାକ ମୃତ, ଜୀବନ୍ୟାସ କରିବାକୁ ପଡ଼ିବ, ତେବେ ଯାଇ ସେ ଫଳ ଦବ। ମନ୍ତ୍ରର ଚୈତନ୍ୟକରଣ ପ୍ରଥମ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ମନ୍ତ୍ରାର୍ଥ ନିର୍ଣ୍ଣୟ। ଯେ ଜପ କରିବେ ସେ ମନ୍ତ୍ରର ମୂଳ ତାତ୍ପର୍ଯ୍ୟ ଅର୍ଥଟା ବୁଝିଥିବେ, ପ୍ରତ୍ୟେକ ଧ୍ୱନି, ଶବ୍ଦ, ବୀଜାକ୍ଷର ସବୁର ଅର୍ଥଟା ବୁଝିଥିବେ, ନହେଲେ ମନ୍ତ୍ର ଫଳ ଦେବନି। ମନ୍ତ୍ରାର୍ଥ ନିର୍ଣ୍ଣୟ। ତୃତୀୟ ହେଉଛି ମନ୍ତ୍ରର ଚୈତନ୍ୟକରଣ, ମନ୍ତ୍ର ନିର୍ଣ୍ଣୟ, ମନ୍ତ୍ରର ଅଧିଦେବତା ଚିନ୍ତନ। ପ୍ରତ୍ୟେକ ମନ୍ତ୍ର ଗୋଟେ ଦେବତା ଅଛି, ପ୍ରତ୍ୟେକ ମନ୍ତ୍ରର ପ୍ରତ୍ୟେକ ପଦାର୍ଥର ଦେବତା ଅଛନ୍ତି। ଆମର ଯୋଉ 33 କୋଟି ଦେବତା ବୋଲି କହନ୍ତି ଗାଉଁଲିଆ ଢଙ୍ଗରେ, ଏଇଟା ଅଯଥା କଥା ନୁହଁ। ଏଟା ସେ ମୁନି ଋଷିମାନଙ୍କର ବେଦ ଉପନିଷଦର ନିଷ୍ପତ୍ତି, କିନ୍ତୁ ସେଟା ଲୋକେ କହନ୍ତି। ପ୍ରତ୍ୟେକ ପଦାର୍ଥ, ଆମେ ଯେତେକ ଜଡ଼ ପଦାର୍ଥ ଦେଖିବା, ପ୍ରତ୍ୟେକ ଜଡ଼ ପଦାର୍ଥର ଅଧିଦେବତା ଅଛନ୍ତି। ପ୍ରତ୍ୟେକ ପଦାର୍ଥର ଅଧିଦେବତା ନଥାଇକିରି ବସ୍ତୁଟା ରହିବ? କିଏ ତାକୁ ଧରି ରଖିଛି? ତାକୁ ଧରି ବିଶ୍ୱଟାକୁ ଯେମିତି ବିଶ୍ୱର ଅଧିଦେବତା ଧରି ରଖିଛନ୍ତି, ବିଶ୍ୱମୂର୍ତ୍ତି ଅର୍ଜୁନକୁ ଦେଖେଇଦେଲେ, ଦେଖ ମୁଁ କେମିତି ଧରିକିରି ରଖିଛି। ଭଗବାନ ଗୀତାରେ କହିଛନ୍ତି ମୁଁ ଏଇ ଜଗତର ଧରି ରଖିଛି ବୋଲି। ତ ଯେମିତିକା ଧରି ରଖିଛି, ଆମର ଆତ୍ମା ଯେମିତି ଆମର ଦେହଟାକୁ ଧରି ରଖିଛି, ନହେଲେ ହାତ, ଆଙ୍ଗୁଠି, ନାକ, କାନ, ଓଠ ଯେ ଯୁଆଡେ ସବୁ ଅଲଗା ହେଇଯାନ୍ତେ, 25 ଡିଗ୍ରୀ ମିଳେଇକିରି ବୋହିଯାନ୍ତେ। ଗୋଟେ ଧରିକିରି ରଖିଛି ଅଧିଦେବତାଟା। ଏ ଗୋଟେ ବସ୍ତୁକୁ କିଏ ଗୋଟେ ଧରିକିରି ରଖିଛି, ନହେଲେ କେହି ସ୍ଥିର ହେଇ ରହିପାରିବେନି, ତିଷ୍ଠି ପାରିବେନି, ସ୍ଥିତି କାହାର ଆସିବନି। ଯେ ପ୍ରତ୍ୟେକ ପଦାର୍ଥର ଅଧିଦେବତା ଅଛନ୍ତି, ଠିକ ତଦ୍ରୂପ ପ୍ରତ୍ୟେକ ମନ୍ତ୍ରର ମଧ୍ୟ ଅଧିଦେବତା ଅଛନ୍ତି। ମନ୍ତ୍ରର ଅଧିଦେବତା ଚିନ୍ତନ, ମନ୍ତ୍ର ଜପ ସମୟରେ ମନ୍ତ୍ରର ଚୈତନ୍ୟକରଣ, ମନ୍ତ୍ରାର୍ଥ ନିର୍ଣ୍ଣୟ, ମନ୍ତ୍ରର ଅଧିଦେବତା ଚିନ୍ତନ, ପରିଶେଷରେ ଚାରିଟା ଜିନିଷ, ପରିଶେଷରେ ମନ୍ତ୍ରର ସମର୍ପଣ, ମନ୍ତ୍ର ସମର୍ପଣ, ଜପ ସମର୍ପଣ। ଏ ଚାରିଟା ଅନିର୍ବାର୍ଯ୍ୟ, ମାଟି ପବନ ପାଣି ଭଳିଆ, ମାଟି ପାଣି ବୀଜ ଭଳିଆ ଅନିର୍ବାର୍ଯ୍ୟ। ନହେଲେ ମନ୍ତ୍ର ଚେଇଁ ଉଠିବନି ତ ଆଉ ପ୍ରଥମେ। ଆଉ ଏମିତିକା ତାର ବ୍ୟବସ୍ଥା ରହିଛି ମନ୍ତ୍ରମାନଙ୍କର। ଏଇ ଯୋଉ ମନ୍ତ୍ରମାନଙ୍କର ଏ ବ୍ୟବସ୍ଥା ରହିଲା ଜପ ପୁରସ୍ଚରଣ କରିବା ପାଇଁ, ତା ଭିତରେ ଚାରିଟା ବାଦ ପରବର୍ତ୍ତୀ ପର୍ଯ୍ୟାୟକୁ ଯେତେବେଳେ ଆସିଲେ, ସେତେବେଳେ ଶାସ୍ତ୍ର କହିଲେ, ମନ୍ତ୍ରକଳ୍ପ କହିଲେ, ଏବେ ଶୁଣ, ମନ୍ତ୍ରର ଏ ଚାରିଟା ଅନିର୍ବାର୍ଯ୍ୟ, ମନ୍ତ୍ରର ସଂଖ୍ୟା ରଖିବାକୁ ହବ, ମନ୍ତ୍ରର ସଂଖ୍ୟା ରଖିବାକୁ ହବ। ଯଦି ସଂଖ୍ୟା ନ ରଖିବ, ଯଦି ମନ୍ତ୍ରର ସଂଖ୍ୟା ନିର୍ଣ୍ଣୟ ନ କରିବ, ସଂଖ୍ୟାଟାକୁ ଯଦି ନ ରଖିବ, ଟିକେ ଏତିକି କି ଏତିକି କି ଏତିକି ମନ୍ତ୍ର ମୁଁ ଜପ କଲି, 25ଟା କି 50ଟା କି ଯାହା କିଛି ଜପ କଲି, ତାହେଲେ ଏଇଟା ଅନିର୍ବାର୍ଯ୍ୟ ନୁହେଁ, ଫଳ ଦବ, କିନ୍ତୁ ସେ ଫଳ ତୁମ ପାଇଁ ସୁଖାବହ ନ ହେଇ ଦୁଃଖାବହ ହବ, ଦୁଃଖ ଫଳ ଜାତ କରିବ ଏବଂ ଅପରାଧ ସୃଷ୍ଟି କରିବ। ସେ ଚାରିଟାରୁ ଗୋଟେ ନହେଲେ ଫଳ ହିଁ ମୋଟେ ମିଳିବନି, ଚେଇଁ ଉଠିବନି ମନ୍ତ୍ର। କିନ୍ତୁ ଏଠି ତମକୁ ଦୁଃଖ ଫଳ ଦବ, ଯୋଉ ଉଦ୍ଦେଶ୍ୟରେ ତମେ ଜପ କରୁଥିଲ ତା ନ ଦେଇକିରି ଉଲ୍ଟା ଫଳ ଦବ। ଯଜ୍ଞ ଯେମିତି ଉଲ୍ଟା ଫଳ ଦିଏ, ଯଜ୍ଞ ଅନେକ ସମୟରେ ଉଲ୍ଟା ଫଳ ଦିଏ ନାହିଁ କି? ହଁ, ସେମିତି ମନ୍ତ୍ର ମଧ୍ୟ ଉଲ୍ଟା ଫଳ ଦବ। ତନ୍ତ୍ର ଯେମିତି ଉଲ୍ଟା ଫଳ ଦିଏ, ସେଟା ଉଲ୍ଟା ଫଳ ଦବ। ସଂଖ୍ୟା ରଖିବାକୁ ହବ। ସଂଖ୍ୟା କହିଲେ ତେଣୁ ଆପଣ ବ୍ରାହ୍ମଣ ବିଦ୍ୟାଟା ଏବେ ଯାହା ଆମ ମାନଙ୍କର ଘର ମାନଙ୍କରେ ଅଛି, ଆପଣ ଫିଟେଇକିରି ଦେଖେଇ ଦିଅନ୍ତୁ ପୂଜା ପଦ୍ଧତି। ସେଠି କହୁଛନ୍ତି ପ୍ରଥମେ ସପ୍ତବାର ମୂଳ ମନ୍ତ୍ର ଜପେତ, ବାରୁଟିଏ କାହିଁ ଲଗେଇଲେ? ମୂଳ ମନ୍ତ୍ର ଜପେତ କହିଲା ତ କାମ ତୁଟିଗଲା। ପଇତାଟି ମନ୍ତ୍ର ତ୍ରିବାର ଗାୟତ୍ରୀ ଜପେତ ନାଇଁ କି? ଅମୁକ ମନ୍ତ୍ର ସିଦ୍ଧି ନିମନ୍ତେ ୟାକୁ 1 ଲକ୍ଷ ଜପ କରିବ, ଅମୁକ ମନ୍ତ୍ର 108 ଜପ କରିବ। ଯୋଉଠି ମନ୍ତ୍ର ଆପଣ ଦେଖିବେ ସେଠି ସଂଖ୍ୟାଟି ଥୁଆ ହେଇଥିବ। ଅତଏବ ସଂଖ୍ୟା ସହକାରେ ମନ୍ତ୍ର ଜପର ଏକାନ୍ତ ଆବଶ୍ୟକତା ରହିଛି। କୁଆଡୁ କୁଆଡୁ ଆମେ ପଳେଇ ଆସିଲେ ଏପଟେ ମନ୍ତ୍ର ଜଗତକୁ। ସଂଖ୍ୟା ନିର୍ଣ୍ଣୟ, ଏଇ ସଂଖ୍ୟା ରକ୍ଷାର ପ୍ରାଧାନ୍ୟତା ଥିବାରୁ ଜପରେ ମାଳା ବିନା ଜପ କରିବାକୁ ହବ ନାହିଁ। ଯଦି ଅଳ୍ପାଳପି ଅଛି ତାହେଲେ କରମାଳା, କରମାଳାର ବ୍ୟବସ୍ଥା ଅଛି। ଏଇକା କରମାଳା ହଉ, ନହେଲେ ମାଳା ବହୁ ପ୍ରକାରର ଅଛି। ଉଗ୍ର ମନ୍ତ୍ର ପାଇଁ ଉଗ୍ରମାଳା, ସାତ୍ವಿକ ମନ୍ତ୍ର ପାଇଁ ସାତ୍ୱିକ ମାଳା, ବିଭତ୍ସ ମନ୍ତ୍ର ପାଇଁ ବିଭତ୍ସ ମାଳା। ଗୋଟେ ଧ୍ୱଂସାତ୍ମକ ଗୋଟେ ଯୁଦ୍ଧ ଲାଗିଛି, ଆପଣ ଏଠି ମନ୍ତ୍ର ଜପ କରୁଛନ୍ତି, ଗୋଟେ ଉଗ୍ର ଧ୍ୱଂସ କରିଦେବା ପାଇଁ ଗୋଟେ ରାଷ୍ଟ୍ରକୁ, ତା ପାଇଁ ସେଇଭଳିଆ ମାଳା, ବରୁଣ କାଠର ମାଳା, ମନୁଷ୍ୟ ଦନ୍ତ ମାଳା, ଏମିତି ନାନା ପ୍ରକାର ସବୁ ରହିଛି। ସେଗୁଡ଼ା ମାଳା ବିଷୟରେ ଗଲେ ସିଏ ଗୋଟେ ଆମ ସନାତନ ଧର୍ମ ଏପରି ବ୍ୟାପକ ଯେ ଇଏ ଭଗବାନ ଯେମିତି ଅନନ୍ତ, ଆମ ଧର୍ମ ସେମିତି ଅନନ୍ତ। ଆଉ ଧର୍ମ ହିଁ ତ ଭଗବାନ। ହଁ, ଧର୍ମ ହିଁ ତ ଭଗବାନ, ଭଗବାନ ହିଁ ଧର୍ମ, ଏଟା ଆଉ କିଛି ଅଲଗା ଜିନିଷ ନୁହେଁ। ଯାହା ହଉ, ଏଇ ଯୋଉ ମାଳା ସଂଖ୍ୟା ରକ୍ଷଣ ନିମନ୍ତେ ପ୍ରୟୋଜନ ହଉଛି। କୃଷ୍ଣଚନ୍ଦ୍ର ଆମର ନନ୍ଦନନ୍ଦନ, ସିଏ କଣ ପାଇଁ ମାଳାଟିଏ ଧରୁଥିଲେ? ମନ୍ତ୍ର ଜପ କରୁଥିଲେ ବସିକିରି ବଣ ଭିତରେ। ଯୋଗୀ ମୁନି ଋଷିମାନେ ତ ବଣରେ ବସି ମନ୍ତ୍ର ଜପ କରନ୍ତି। ବଣକୁ ତ ଯାଉଛେ, ଗାଈ ତ ଚରିବେ, ତାକୁ ଛାଡ଼ିଦେବା, ଆମେ ବସି ଟିକେ ଗୁରୁ ମନ୍ତ୍ର ଜପ କରିବା, ଏଇଥିପାଇଁ ମାଳାଟିଏ ଧରୁଥିଲେ ନା। ଆମେ ଶ୍ରୀକୃଷ୍ଣଙ୍କର କର୍ମନିଷ୍ଠା ସମ୍ବନ୍ଧରେ ଗୋଟେ ଦିନ ଆଲୋଚନା କରିଛେ। ତ ଶ୍ରୀକୃଷ୍ଣଙ୍କର କର୍ମନିଷ୍ଠା ଭିତରେ ଯେତେବେଳେ ଗାଈ ଗୁଡ଼ିକ ନେଇକରି ଯାଉଛନ୍ତି ଅରଣ୍ୟକୁ, ଏତିକି ଯତ୍ନବାନ ସେ ଗୋଚାରଣରେ, ସ୍ୱକର୍ତ୍ତବ୍ୟରେ ସ୍ୱକର୍ମରେ ଏତିକି ଯତ୍ନବାନ ଯେ ସବୁତକ ଗାଈ ମୋର ଠିକ ଠାକ ଅଛନ୍ତି କି ନାହିଁ, ସମସ୍ତେ ଗୃହକୁ ଫେରି ଆସିଲେ କି ନାହିଁ। ଗାଈମାନଙ୍କର ସଂଖ୍ୟା ଆଜ୍ଞା ଅସଂଖ୍ୟ, ଅନନ୍ତ, ଗଣିବା ସହଜ କଥା ନୁହଁ।
ସେ ଭଗବାନ ବୋଲି ଏମିତି ଗୋଟିଏ କୌଶଳରେ ମାଳା ତିଆରି କରିଛନ୍ତି, ଯୋଉଥିରେ ସେ ଗାଈମାନଙ୍କୁ ଗଣି ହବ, ଯୋଉଥିରେ ସେ ଗାଈମାନଙ୍କୁ ଗଣି ହବ। ଯେତେବେଳେ ସୂର୍ଯ୍ୟାସ୍ତ ପୂର୍ବରୁ ଗୃହକୁ ଯିବା କଥା, ଅରଣ୍ୟ ଭିତରେ ମୁଁ କହିଥିଲି ତ ସେଦିନ ମଧ୍ୟ, କୋଉ ଗାଈ ଲଟାରେ ଛନ୍ଦି ହେଇ ପଡ଼ିଛି ଆସିପାରୁନି, କୋଉ ଗାଈ ଖାଲରେ ପଡ଼ିଯାଇଛି, କାହାକୁ ସାପ ଧରି ପକେଇଛି, କିଏ ସେ ବାଟ ବଣା ହେଇକିରି ଅରଣ୍ୟରେ କୁଆଡେ ପଳେଇଛି ଦୂରକୁ, କେମିତି ଜାଣିବେ? ସବୁତକ ଗାଈ ବଣ ଭିତରୁ ବାହାରି ଆସି ପ୍ରାନ୍ତରରେ ଛିଡା ହେବେ, ଗୋଟିଏ ରହିବନି, ସମସ୍ତଙ୍କୁ ଧରି ଆସିବେ। ଯଦି 5ଟି କି 3ଟି ଗାଈ ଛାଡ଼ି ଦେଇକିରି ପ୍ରତିଦିନ ଆସିଲେ ବଣରୁ, ବାପା କଣ କହିବେ ଘରେ? ଆଉ ସେଟା କର୍ତ୍ତବ୍ୟ କି? ତାଙ୍କ ନାଁ ପରା ଗୋପାଳ, ବ୍ରହ୍ମ ଗୋପାଳ ବେଶ। ଏଇ ଗାଈ ଦେହରେ କଣ ବିଶେଷତ୍ୱ ଅଛି? ଆମର ଏଇ ସନାତନ ଧର୍ମର ମୁନି ଋଷିମାନେ କଣ ପାଇଛନ୍ତି ସେଥିରୁ, କଣ ପାଇଛନ୍ତି ତାର ସତ୍ତାପତ୍ତା ମିଳୁନି। ପଶୁଟେ ତ ତା ମଳ କୁଆଡେ ସବୁଠୁ ବଡ ପବିତ୍ର, ତା ମଳ ସବୁଠୁ ବଡ ପବିତ୍ର। ଆପଣଙ୍କର ଯେକୌଣସି କ୍ଷେତ୍ରରେ ଗୋମଳ ଟିକେ ପକେଇଦେଲେ ଯାଇକିରି ସେଟା ଶୁଦ୍ଧ ହବ। ଆମର ବେଦ କହିଲେ କେବଳ ଯଜ୍ଞ, ବେଦ କହିଲେ କେବଳ ଯଜ୍ଞ। ଯଜ୍ଞଟା 99 ଭାଗ, ଆଉ ସବୁ ଭାଗେ ବେଦରେ ବିଚାର କଲେ। ତାର ଆୟତନରୁ 99 ଭାଗ କେବଳ ଯଜ୍ଞରେ ପଳେଇଛି। ସେ ଯଜ୍ଞରେ ଆପଣଙ୍କର ପ୍ରଥମ ପଦ ହେଲା ଗୋମୟ। ଗୋମୟମ ଉଦକ ପାତ୍ରମ କୁଶତ୍ରୟମ। ମହାପାତକରୁ ଉଦ୍ଧାର ହେବା ପାଇଁ ଆପଣଙ୍କର ପଞ୍ଚଗବ୍ୟର ଆବଶ୍ୟକତା ଅଛି। ପଞ୍ଚଗବ୍ୟ, କ୍ଷୀର ଟିକେ, ଘିଅ ଟିକେ, ଦହି ଟିକେ, ତିନି ପଞ୍ଚାମୃତ ନୁହଁ, ପଞ୍ଚଗବ୍ୟ ୟା ନା, ଗୋମୟ ଟିକେ ଏବଂ ଗୋମୂତ୍ର ଟିକେ। ଏ ପାଞ୍ଚଟାକୁ ମିଶେଇକିରି ପିଇଦେଲେ ମହାପାତକରୁ ଉଦ୍ଧାର ହିନ୍ଦୁ ସନାତନୀ। ୟା ଶାସ୍ତ୍ରବାଣୀ। ତେବେ ଏଠି ଗୋଟିଏ କଥା, ୟାର କାରଣ ଆମେ ଖୋଜିପାରିବାନି। ୟାର ଶାସ୍ତ୍ର କାରଣ ଦିଅନ୍ତିନି, କେବଳ ନିଷ୍ପତ୍ତି ଦିଅନ୍ତି। ପୁରା ଶାସନ କାହିଁକି ସେଇଟା ଆପଣ ପ୍ରଶ୍ନ କରିପାରିବେନି। ଆପଣ IPC CrPC ଦେଖୁନାହାନ୍ତି, ନିଷ୍ପତ୍ତିଟା ଲେଖା ହେଇଛି ନା ଏ କ୍ଷେତ୍ରରେ ଏ କ୍ଷେତ୍ରରେ ଏତିକି ଦଣ୍ଡ, କାହିଁକି କାହିଁକିର ପ୍ରଶ୍ନ ନାହିଁ ସେଠି। IPC CrPC ଆମେ କାହିଁକି ବୋଲି ଗୋଟେ ତାର ଦଫାକୁ କହିପାରିବା, ଏଟା କାହିଁକି ଏମିତି ହେଲା ବୋଲିକିରି? ଯାହା ନିଷ୍ପତ୍ତିଟା ନିଆହେଇଛି ସେଇଟା ହିଁ ଗ୍ରହଣ କରିବାକୁ ହବ। ୟା ନାଁ ହଉଛି ଶାସ୍ତ୍ର। ଶାସ୍ତ୍ର ୟାଙ୍କୁ କୁହାଯାଏ। ହଁ, ଯେ ଶାସନ ଢଙ୍ଗରେ ନିଷ୍ପତ୍ତିଟି କେବଳ ପ୍ରଦାନ କରନ୍ତି। ତା ଭିତରେ କାରଣ କଣ ଅଛି ତମର ସେଇଟା ବିଚାର କରିବା ଦରକାର ନାହିଁ। ଯୋଉ ଶାସ୍ତ୍ରର ବାକ୍ୟ ବଳରେ ଆମେ ଏବେ କହିବା ହୋଇ ତମେ ଏତିକି ଘୃଣା କରୁଛ, କୋଉ ମୃଦଙ୍ଗଟା ଗୋ ଚର୍ମରେ ତିଆରି ନୁହଁ, କୋଉ ଶଙ୍ଖଟା ଅସ୍ଥି ବିଶେଷ ନୁହଁ, ତମର ମଧୁ ନହେଲେ ପଞ୍ଚାମୃତ ହବନି, ସେଟା ଉଚ୍ଛିଷ୍ଟ ଛଡା ଆଉ କଣ କି ପାଟିରେ ଧରିକି ତମ ମହୁମାଛି ଆସିଲା, ଆଉ ବାଲ୍ଟି ଧରିକରି ଯାଇଥିଲା ମହୁମାଛି ମହୁ ଆଣିବାକୁ, ତା ଫେଣାରେ ଯୋଉ ରଖିବା ପାଇଁ ଫୁଲରୁ ମହୁ କାଢିଲା, କୋଉଥିରେ ଆଣିଲା? ଏମିତି ଅନେକ ଜିନିଷ ଅଛି। ଶାସ୍ତ୍ର ବାକ୍ୟ ବଳରେ ଶୁଦ୍ଧ ଓ ପବିତ୍ର ରୂପେ ଶଙ୍ଖଟା ଯେତେବେଳେ ଆମେ ଅସ୍ଥିଖଣ୍ଡ ତ ହାଡ଼ ଖଣ୍ଡେ ନା ନାହିଁ, ଶଙ୍ଖଟା ଗୋଟେ ଜନ୍ତୁର ଅସ୍ତିତ୍ୱ କଙ୍କାଳଟା, ସେଇଟାକୁ ମୁହଁରେ ଲଗେଇକି ଆମେ ଫୁଙ୍କିଲେ ଆମ ମୁହଁ ପୁଣି ମାରା ହଉନି, ଶଙ୍ଖୁଟା ମାରା ହେଇଯାଉଛି, ସେଇଟା ଧୁଆ ହଉଛି। ଶଙ୍ଖୁଟା ଟିକେ ଧୋଇଦେ, ମାରା ହେଇଗଲା। ହାଡୁଟା ଲାଗିଲା, ଆମ ମୁହଁ ମାରା ହେଲାନି, ଆମେ କୁଳି କରିବୁନି। ଶାସ୍ତ୍ର ବାକ୍ୟର ବଳିଷ୍ଠତା, ଏଟା କହୁଛି ଶାସ୍ତ୍ର ବାକ୍ୟର ବଳିଷ୍ଠତା। ଯାହା ହଉ, ଏମିତି ଶାସ୍ତ୍ର ମାନଙ୍କର ମୁନି ଋଷିମାନେ କଣ ସନ୍ଧାନ ପାଇଛନ୍ତି ଗୋରୁର? ଆମର ପରତତ୍ଵ ପରମ ଦେବତା, ତାଙ୍କର ରୂପଟା ହଉଛି, କାର୍ଯ୍ୟଟା ହଉଛି ଗୋପାଳନ। ଗୋପାଳନ, ଗୋପାଳନଠୁ ବଳିକିରି ଆଉ ବଡ କର୍ମ କି ସେ ଗୋପାଳନ କରୁଛନ୍ତି। କି ରହସ୍ୟ ଅଛି ଗୋରୁ ଭିତରେ? ସେ ଯୋଉ ଗୋ ଶବ୍ଦ ବ୍ୟବହାର ହେଇଛି, ଆମେ ନାନା ପ୍ରକାର ଅର୍ଥ ଅର୍ଥାନ୍ତର କରୁଛୁ ଗୋର। ଇ ଗାଈକି ଗ୍ରହଣ କଲା ବେଳକୁ ସାର୍ବଜନୀନ ହଉନି ତ, ମୁସଲମାନ ମାନେ ତ ଗ୍ରହଣ କରିବେନି, ଖ୍ରୀଷ୍ଟିଆନ ମାନେ ତ ଗ୍ରହଣ କରିବେନି। ଏଇ ଚାରିଗୋଡ଼ିଆ ଗାଈକି ଯଦି ଆମେ ଗୋପାଳ ସାଥିରେ ନେଇ ଯୋଡ଼ିବା, ତ ଗ୍ରହଣ। ତେଣୁ ଆମେ ଗୋ ଶବ୍ଦର ନାନା ପ୍ରକାରର ଅର୍ଥ ବାହାର କରୁଛୁ। ଗୋ ଶବ୍ଦ ଅଛି, ଗୋ ଅନ୍ତରେନ୍ଦ୍ରିୟ, ବହିରେନ୍ଦ୍ରିୟ, ସର୍ବେନ୍ଦ୍ରିୟ, କୋଉଠି କଣ ଅର୍ଥ ଅଛି? ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମୂଳ କେନ୍ଦ୍ରକୁ ଗୋ କୁହାଯାଏ। ତେଣୁ ଗୋକୁଳ, ଗୋଲୋକ, ଏମିତି ସବୁ ଆମେ ନାନା ପ୍ରକାର ଅର୍ଥ କରୁଛୁ। ଏଗୁଡ଼ାକ ଆମେ ଟାଣି ଓଟାରି ଅର୍ଥ କରୁଛୁ। ସତ କଥା ଆଜ୍ଞା ମୁଁ କହୁଛି, ଲୋକଙ୍କୁ ମନକୁ ପାଇବ ବୋଲି, ନହେଲେ ଧରିପାରିବେନି। ଏଇ ଗାଈ ବୋଲି କହିଲେ ମୁଁ ହାଡ଼େଇ ଦେବେ, ମୂର୍ଖ ବାଜିଟେ। ଗୋ ଶବ୍ଦ ବୋଲି ଇ ଗୋକୁ ମିନି କରାହେଇଛି, ଭଗବାନ ଚରଉଛନ୍ତି, ଏଇ ଗୋରୁ ଚରଉଛନ୍ତି, ତାକୁ ଆଉ ଖାଇବାକୁ ମିଳୁନଥିଲା। କିନ୍ତୁ ଏଇ ଗୋରୁ ଆଜ୍ଞା, ଏଇ ଗୋରୁ ଆଜ୍ଞା, ଗୋ ଶବ୍ଦର ଆଉ କିଛି ଅଲଗା ଅର୍ଥ ନାହିଁ। ଯେତେ ଗୋ ଶବ୍ଦର ଆମେ ଅର୍ଥ ଅର୍ଥାନ୍ତର କରୁଛୁ, ଯେମିତି ବଲ୍ଲଭାଚାର୍ଯ୍ୟ ଆସିକିରି ଗମ୍ଭୀରାରେ ବସି ଚୈତନ୍ୟ ମହାପ୍ରଭୁଙ୍କ ଆଗରେ କୃଷ୍ଣ ଶବ୍ଦର ନାନା ଅର୍ଥ କଲେ। ସର୍ବାନ ହୃଦୟାନ କର୍ଷୟତି, କି ନହେଲେ କୃଷ ଧାତୁରୁ କୃଷ୍ଣ ଶବ୍ଦର ଉତ୍ପନ୍ନ, ତ ଏମିତି ନାନା ପ୍ରକାରର କୃଷ୍ଣ ଶବ୍ଦର ଅର୍ଥ କଲେ। ଏ ବିରାଟ ପଣ୍ଡିତ ତ ତାଳ ତରଙ୍ଗ ଉଠେଇଲେ କୃଷ୍ଣ ଶବ୍ଦର ବ୍ୟୁତ୍ପତ୍ତି କରି। ସବୁ ମହାପ୍ରଭୁ ଶୁଣିଲେ ଶୁଣିଲେ, ମୁହଁ ପୋତିକିରି ବସିକିରି ଶୁଣିଲେ, ଶୁଣୁଥାନ୍ତି, ଚୁପ୍ ହେଇ ବସିଥାନ୍ତି, ଆଉ ଶୁଣୁନଥାନ୍ତି। ଅନ୍ୟ ମନସ୍କ ଟିକେ ହେଲା ଭଳିଆ ଜଣା ପଡ଼ିଲା। ମହାପ୍ରଭୁ କୃଷ୍ଣ ଶବ୍ଦର ଅର୍ଥ ବୁଝିଲେ କି? ମୁଁ କିଛି ବୁଝିଲିନି। ପଣ୍ଡିତ ଏତେ ବୁଝେଇଲେ କିଛି ବୁଝିଲେନି ନା? ମୁଁ କୃଷ୍ଣ ଅର୍ଥର ଗୋଟିଏ ଅର୍ଥ ଜାଣେ, କଣ ନା ଯଶୋଦା ସ୍ତନନ୍ଧୟ, ଯିଏ ଯଶୋଦାର ସ୍ତନ୍ୟପାନ କରୁଛି ସେ ଗୋଟିଏ ହିଁ କୃଷ୍ଣ, ଆଉ କୃଷ୍ଣର କିଛି ତାତ୍ପର୍ଯ୍ୟ ନାହିଁ। ମୁଁ କୃଷ୍ଣ କହିଲେ ମୁଁ ସେତିକି ବୁଝେ। ଯଶୋଦା କୋଳରେ ବସି ଯେ କ୍ଷୀର ଖାଉଛି ତା ନା କୃଷ୍ଣ, ସେଇଟାକୁ ହିଁ ଆମେ ଲକ୍ଷ୍ୟ ରଖିବାକୁ ହବ, ଅନ୍ୟଟା ନୁହଁ। ଏଗୁଡ଼ାକ ସବୁ ଉପାର୍ଥ, ଧ୍ୱନ୍ୟାର୍ଥ, ଶବ୍ଦାର୍ଥ, ବୁଦ୍ଧି ଖଟେଇ ବ୍ୟାକରଣ ସୂତ୍ର ପକେଇ ଧାତୁ ପ୍ରତ୍ୟୟର ଅର୍ଥ ନିର୍ଣ୍ଣୟ କରି ଏଗୁଡ଼ାକ ଅର୍ଥ କରାଯାଏ ସ୍ୱ ସ୍ୱ ରୁଚି ଓ ସ୍ୱ ସ୍ୱ ମତ ଅନୁସାରେ। ତାହେଲେ କୃଷ୍ଣ କହିଲେ କଣ ଆପଣ କହୁଛନ୍ତି? କୃଷ୍ଣ ଶବ୍ଦରେ ନାନା ଅର୍ଥ କିଛୁଇ ନା ମାନି, ମୁଁ ସେଟା କିଛି ମାନେ ନା। ଶ୍ୟାମ ସୁନ୍ଦର ଯଶୋଦାନନ୍ଦନ ଏଇ ମାତ୍ର ଜାନି। କୃଷ୍ଣ ଶବ୍ଦର ନାନା ଅର୍ଥ କିଛୁଇ ନା ମାନି। ହେଳା ମୁଣ୍ଡ ଗୋଳମାଳ କରୁଛନ୍ତି ମୁଣ୍ଡ ପୁରେଇକିରି, ତମେ କୃଷ୍ଣ ତତ୍ତ୍ୱଠୁ ଅଲଗା ହେଇଯିବ, ଦୂରେଇ ଯିବ। କୃଷ୍ଣ କହିଲେ ଯଶୋଦା କୋଳରେ ସ୍ତନ୍ୟପାନ, ଯଶୋଦା ସ୍ତନନ୍ଧୟ ତ ଗୋଟିଏ ପଦ କହିଲେ। ଆଉ ଯିଏ ବସିକିରି ଯଶୋଦା କୋଳରେ ସ୍ତନ୍ୟପାନ କରେ ତାକୁ ହିଁ କୃଷ୍ଣ ବୋଲି ତୁମେ ଗ୍ରହଣ କରିଯାଅ, ଯଶୋଦା ସ୍ତନନ୍ଧୟ। ଯେମିତି ତାର ମୌଳିକ ଅର୍ଥ ସେ ଗୋଟିକ, କୃଷ୍ଣ କହିଲେ ସେଇଟାକୁ ହିଁ ବୁଝେଇବ, ଅନ୍ୟ ଗୁଡାକ ସବୁ ଉପାର୍ଥ। ସେମିତି ଗୋପାଳ କହିଲେ ଏଇ ଗାଈର ପରିଚାଳକ, ପାଳକ, ଏଟାକୁ ହିଁ ବୁଝେଇବ। ଏଟା ମୋ ଗୁରୁଦେବଙ୍କ ମୁହଁରୁ ମୁଁ ଶୁଣିଥିଲି। ମୁଁ ଥରେ ସେ ଢୋକାଳିଆ ସମୟରେ ମୁଁ ଗୁରୁଦେବଙ୍କୁ ପଚାରିଦେଲି, ହଁ ଆଉ ବାବା ଗୋପାଳ ବୋଲି ଯୋଉ କୁହାହେଇଛି, ଗୋଲୋକ ବୋଲି କୁହାହେଇଛି, ଗୋ ଶବ୍ଦର କଣ ଅର୍ଥ? ନା କଣ ପାଇବ ସେ ଅର୍ଥରୁ? ସେ ଯାହା କିଛି କହିଥିଲେ ତାର ଜିଷ୍ଟ ଏଇତକ। ଏଇ ଗୋ ନିକଟରେ ଆମର ମୁନି ଋଷିମାନେ କଣ ପାଇଛନ୍ତି? ଭଗବାନ ସାକ୍ଷାତ ତାଙ୍କର ଗୋପାଳ ମୂର୍ତ୍ତି, ତାଙ୍କ କର୍ତ୍ତବ୍ୟ ଗୋପାଳ ନା। ୟା ଭିତରେ ରହସ୍ୟ ବୁଝି ହଉନି କି ଧରି ହଉନି। ଆମେ ମଧ୍ୟ କିଛି ୟାର ଗନ୍ଧ ପାଇବାନି, ଟେର ପାଇବାନି। କିଏ ଯଦି ଗୋପାଳ ଉପାସନା କରେ ଆଉ ଗୋପାଳ କୃପା କରି ପ୍ରକାଶ କରିଦିଅନ୍ତି, ଆରେ ଏଇଟା ହଉଛି ଗୋର ବୈଶିଷ୍ଟ୍ୟ, ଯାହାଫଳରେ ମତେ ଗୋପାଳ କୁହାଯାଉଛି କି ମୋ ଲୋକକୁ ଗୋଲୋକ କୁହାଯାଉଛି। ଆମେ ନାନା ପ୍ରକାର ଅର୍ଥ କରିବା, ସାତ୍ୱିକ ଜନ୍ତୁ ହିଂସା କରେ ନା, ତୃଣ ଭୋଜି, ଦୁଗ୍ଧ ପାନ ଦିଏ, ଆମକୁ ବଞ୍ଚେଇ ରଖିଛି, ନାନା ପ୍ରକାର ଆମେ କହିବା। କଣ ତା ଭିତରେ ତାତ୍ପର୍ଯ୍ୟ ଅଛି ସେ ଜାଣନ୍ତି। ସେ ଗୋପାଳ ଗୋପାଳନାରେ ଗୋଚାରଣରେ ଏପରି କେବଳ ସିଦ୍ଧହସ୍ତ ନୁହନ୍ତି, ଏପରି କର୍ତ୍ତବ୍ୟନିଷ୍ଠ ଯେ ମାଳାଟିଏ ଧାରଣ କରିଥାନ୍ତି। ଯୋଉ ମଣିମାଳାଟି ଧାରଣ କରିଛନ୍ତି, ସେଇ ମଣିମାଳାଟିରେ କଣ କରନ୍ତି? ସନ୍ଧ୍ୟା ସମୟକୁ ପଳେଇ ଆସି ପ୍ରାନ୍ତରରେ ଛିଡା ହୋଇ ସଖାମାନଙ୍କ ସହ ଯେତକ ନନ୍ଦଙ୍କର ଗାଈ ଅଛି, ଯାହା ଘରର ଗାଈ ସମସ୍ତେ ସବୁ ସଂଗ୍ରହ କରିବେ, ଏକାଠି କରିବେ, ଗଣିବେ। ତ କୃଷ୍ଣ ତ ଏକୁଟିଆ, ଆଉ ଗୋଟିଏ ଭାଇ, ବଡ ଭାଇ ଯେ ସିଏ ତ ଆଜ୍ଞା ଗୁଣ୍ଡା ଗୁଣ୍ଡା ଲୋକ, କିଏ ସେ ବଡ ଭାଇ? ସେ କହିଲେ, ଏ କୃଷ୍ଣ ଗଣି ପକା, ବୋଲିକି ସେ ବସି ପଡ଼ିବେ ଆରାମରେ। ତାଙ୍କୁ ତ ଗଣିବାକୁ ପଡ଼ିବ ବଡ଼ ଭାଇଙ୍କ କଥା ତାକୁ। ହଉ, ଦୌଡ଼ା ଦୌଡ଼ି କିଛି ଏପଟ ସେପଟ ଷଣ୍ଢୁଟେ ଉତ୍ପାତ ହଉଛି ବୋଲେ ସିନା ସିଏ ଯିବେ, ଆଉ ଗଣିବା ପାଇଁ ସିଏ ଯିବେ କି? ଛୋଟ ଭାଇ କହିଲେ ଗଣିଦେଲୁ ଟିକେ। ତେଣୁ ଇଏ ଗୋଟିଏ ମାଳା ରଖିଛନ୍ତି ଗଣିବା ପାଇଁ, ଅସଂଖ୍ୟ ଗୋ ଗଣନ ନିମନ୍ତେ। ପ୍ରାନ୍ତରରେ ଛିଡ଼ା ହେଇ ଯେତେବେଳେ କୃଷ୍ଣ ଡାକନ୍ତି, ଅଇ ଶୁଭ୍ରେ, ଅଇ ମହାଶ୍ୱେତେ, ଅଇ ଧବଳେ, ଅଇ ଗଙ୍ଗେ ବୋଲି ଯେତେବେଳେ ଡାକିଦେବେ, ନାଇଁ କି? ଏ ପ୍ରକାର ଅନେକ ନାମ ଅଛି। ଯୋଉମାନେ ଧଳା ଗାଈ ତାଙ୍କ ଯୂଥ ଅଲଗା, ତାଙ୍କ ଯୂଥ ଅଲଗା। ଯୋଉମାନେ ଗଙ୍ଗାବର୍ଣ୍ଣ ସେମାନଙ୍କ ଯୂଥ ଅଲଗା, ସେ ସମସ୍ତେ ପଳେଇ ଆସିବେ। ଧବଳି ସେମାନେ ପଳେଇ ଆସିବେ। ଯୋଉମାନେ ଶ୍ୱେତା ସେମାନେ ପଳେଇ ଆସିବେ, ତାଙ୍କର ସବୁ ନାଁ ଅଲଗା। ମାନେ ମହାଶ୍ୱେତା କଇଁଫୁଲ ଭଳିଆ ସେମାନେ ଅଲଗା ହେଇ ପଳେଇ ଆସିବେ। ଭଗବାନ ଡାକିଦେଲା କ୍ଷଣି ଯେମିତି ଗାଈ ଗୁଡ଼ିକ ଆସିବେ, ଇଏ ତାଙ୍କର ମାଳାରେ ତାକୁ ଗଣିକିରି ଠିକ କରିଦେବ, ଏଇ ଦଳଟା ଠିକ ଅଛି, ଏ ଯୂଥଟା। ଏମିତି 25ଟା ଯୂଥ କେବଳ ଶ୍ୱେତ, 25ଟା ଧଳା ମଣି ଅଛି, ଶ୍ୱେତ ମଣି ଅଛି, 25ଟା ଯୂଥ। ଏମିତିଆ 25ଟା ନାଁରେ 25ଟା ଅଲଗା ଅଲଗା ଗୋଷ୍ଠ। ରକ୍ତବର୍ଣ୍ଣର ଗାଈମାନଙ୍କୁ ଯେତେବେଳେ ଡାକିବେ, ଅଇ ଅରୁଣୀ, ଅଇ କୁଙ୍କୁମୀ, ଅଇ ଅନୁରାଗିଣୀ, ଅଇ ମଞ୍ଜିଷ୍ଠେ, ହେଲେ ଅଳତା, ମଞ୍ଜିଷ୍ଠାର ନାଁ ହଉଛି ଅଳତା। ଅଇ ମଞ୍ଜିଷ୍ଠେ, ଏ ପ୍ରକାର ନାମରେ ସବୁ ଡାକିଲେ ସେଇ ଯୂଥ ସେ ଗାଈ ଗୁଡ଼ିକ ତାଙ୍କ ସଂଖ୍ୟା ଯେ ଠିକ ହେଲା, ଗୋଟିଏ ମଣି ଆଗେଇଗଲା। ଆଉ ଗୋଟିଏ ଯୂଥକୁ ଗଣିକି ସବୁ ଲାଲ ବର୍ଣ୍ଣର, ଏଇ ଲୋହିତାଙ୍ଗୀ, ଅନେକ ନାଁ ଅଛି, 25ଟା ନାଁ ତ 25ଟା ଦଳର 25ଟା ମଣି, ସେଥିପାଇଁ ଆଉ ଗୋଟେ ଗୋଟେ ଗୋଠ ପାଇଁ ଗୋଟେ ଗୋଟେ ମଣି ଆଉ। ତାପରେ ନୀଳ ରଙ୍ଗର ଗାଈ ବହୁତ ଥାନ୍ତି। ନୀଳ ଗାଈ ବୋଲି ଗୋଟେ ନାଁ ଅଛି, ଯୋଉମାନଙ୍କର ନୀଳ। ଅୟ ନୀଳେନ୍ଦ୍ରୀ, ଅୟ ଶ୍ୟାମଳୀ, ଅୟ ଯମୁନେ, ଇତ୍ୟାଦି ନୀଳ ଗାଈ ମାନଙ୍କର ନାମ। ଅୟ ସରସ୍ୱତୀ, ସେମାନେ ଆସିଲେ। କେତେକ ଚିତ୍ରିତା ଗାଈ ଥାନ୍ତି, ଧଳା ନାଲି କଳା ମିଶାମିଶି ସବୁ, ଏମାନେ ସବୁ ଚିତ୍ରିତା। ଅୟ ଚିତ୍ରେ, ଅୟ ବିଚିତ୍ରେ, ଅୟ ଉପ ଚିତ୍ରିତେ, ତାଙ୍କର ସବୁ ନାଁ ଅଛି ଚିତ୍ରା ମାନଙ୍କର, ଯୋଉମାନେ ଚିତ୍ର ବିଚିତ୍ର, ସେ ଦଳ ସବୁ 25ଟା, ସେ ଗୋଷ୍ଠ ପଳେଇ ଆସିଲେ। ଆଉ କେତେକ ଗାଈ ଅଛନ୍ତି, ତାଙ୍କ କପାଳରେ ତିଳକ ଚିହ୍ନ ଥାଏ, ନାଇଁ କି? ଅଇ ତିଳକେ, ଦୀର୍ଘ ତିଳକେ, ଚିତ୍ର ତିଳକେ, ତିର୍ଯକ ତିଳକେ, ଚାରୁ ତିଳକେ ଇତ୍ୟାଦି ସବୁ ତାଙ୍କର ନାଁ ଅଛି। ଗୋଷ୍ଠର ଯାହାର ସବୁ କପାଳରେ ସବୁ ଚିହ୍ନ ରହିଛି, ଗାଈମାନଙ୍କର ଚିହ୍ନ ଅଛି, ଏଇଥିପାଇଁ ସେ ମାଳାଟି ଧରିଛନ୍ତି। ଏତାଦୃଶ ଗାଈମାନଙ୍କର ନାମ ଉଚ୍ଚାରଣ କରି ଡାକିଦେଲେ, କୃଷ୍ଣ ଡାକିଦେଲେ ଦୌଡ଼ିକିରି ପଳେଇ ଆସିବ, ହମାର କରି ଲାଞ୍ଜ ଟେକି ଦୌଡ଼ିକିରି ଅରଣ୍ୟ ଭିତରେ ପଳେଇ ଆସିବ, ସବୁ ପ୍ରାନ୍ତରରେ ଜମା ହେଇଯିବେ। ସମସ୍ତଙ୍କର ଗଣତି ହେଇଗଲା, ଗୋଟିଏ ହେଲେ ଗାଈ ଆଉ ଅଭାବ ନାହିଁ। ଯେତେ ଗାଈ ମାଳା ଅନୁସାରେ ଗୋଟି ଗୋଟି କରି ମୁହଁରେ କେତେ ଜପିବ, କିଏ କରିପାରିବ? ଏ ତ ଭିନ୍ନ ଭିନ୍ନ ଦଳର ହେଇଗଲେ, ଏସବୁ ଭିନ୍ନ ଭିନ୍ନ ଦଳର ହେଇଗଲେ ତାଙ୍କୁ ସଂଖ୍ୟା ରଖିକିରି ଆଣିବ କେମିତି? ନନ୍ଦଙ୍କର କଣ ଗାଈ ସଂଖ୍ୟା ଅଳ୍ପ? ଗୋଟେ ଜାଗାରେ ଅଛି ନନ୍ଦଙ୍କର ଗାଈ ସଂଖ୍ୟା ହଉଛି ନବ ପଦ୍ମ ଗାଭୀ। ନବ ପଦ୍ମ, ପଦ୍ମ ବୋଲେ ବୋଧେ 14ଟା ନା କେତେଟା ଶୂନ ଏକରେ ପଦ୍ମ ଗୋଟେ ଆମର ଅଛି। ପରାର୍ଧଟା ଯେମିତି 16ଟା ଶୂନ, 15ଟା ଶୂନ, 16ଟା ସଂଖ୍ୟା, ତା ପୂର୍ବଟା ହଉଛି ପଦ୍ମ। 11 କି 12 କେମିତି କେତେଟା ଶୂନ ଥିବ ମୋର ମନେ ହଉନି। ପଦ୍ମ ଗୋଟେ ଅଛି। ହଁ, ଶଙ୍ଖ ପଦ୍ମ ଏମିତିକାର ଅଛି ସବୁ ସଂଖ୍ୟା ମାନଙ୍କର ନାଁ, ବଡ ବଡ ସଂଖ୍ୟା ମାନଙ୍କର ନାଁ। ଆମେ ବଡ ହେଇକିରି କୋଟି ପର୍ଯ୍ୟନ୍ତ ଯାଉଛୁ ନା, ଆଉ କୋଟି ଉପରକୁ ତ ଆମେ ବେଶୀ ଉଠୁନୁ ନା। ଆଜିକାଲି ଅରବ ପର୍ଯ୍ୟନ୍ତ ଗଲେଣି, ମୁଦ୍ରାସ୍ଫୀତି ହେଇଛି ତ, ତେଣୁ ଆଉ କୋଟିଠୁ ଏବେ ଟିକେ ଟିକେ ଉପରକୁ ଉଠିଲେଣି। ଆମ ପିଲାଦିନେ ଆଈ ବୁଢୀ ମତେ ଗାଳି ଦଉଥିଲା, 10,000 ଭଳିଆ ହଉନା ଆମ, ମାନେ 10,000 ହେଲେ କୁଆଡେ ବଡ ବେଶୀ ଧନପତି ହେଇଗଲା। ଏବେ ତ ପିଲାମାନେ ମାସକୁ 80,000 ଟଙ୍କା ଦରମା ପାଉଛନ୍ତି, 1.5 ଲକ୍ଷ 2 ଲକ୍ଷ ଲକ୍ଷ ଦରମା ପାଉଛନ୍ତି।
ରାଜାମାନେ ଟାଇଟଲ ଦଉଥିଲେ ହଜାରୀ, ଉପାଧି ଦଉଥିଲେ। ବର୍ତ୍ତମାନ ଅରବ ପର୍ଯ୍ୟନ୍ତ ଗଲାଣି, କୋଟିକି ଟପିଲାଣି। ଉତ୍ତର ଭାରତରେ କାଁ ଭାଁ ମାରବାଡି ମାନଙ୍କ ଭିତରେ ଶୁଣାଯାଉଛି ଆଉ କୋଟିପତି ଲକ୍ଷପତି ବୋଲି ଯୋଉ ଆମେ କହୁଥିଲେ, ଅରବପତି ବୋଲି ସେମାନେ ସମସ୍ତଙ୍କ ଦି ଚାରିଟା ୱାର୍ଡ ମୁଁ ଶୁଣିଲିଣି। ଅରବପତି ବୋଲେ ଆରେ ବଢୁଛି ଧୀରେ ଧୀରେ। ଅରବପତି ମାନେ କୋଟି ଉପରକୁ ଗୋଟେ କଣ ଅରବ ଅଛି, ଏଟା ଅରବପତି ବୋଲି ସେମାନେ କହୁଛନ୍ତି। ତ କୋଟିପତି ଯେମିତି ଅରବପତି, ଲକ୍ଷପତି କୋଟିପତି ଭଳିଆ। ତାର ଭିତରେ ଗୋଟେ ହଉଛି ପଦ୍ମ। ନବ ପଦ୍ମ ଗାଇଥିଲେ କାହାଙ୍କର? ନନ୍ଦଙ୍କର ପ୍ରପର୍ଟି। ତା ଭିତରେ ସାତଟି ଥିଲେ ପଦ୍ମଗନ୍ଧା ଗାଭୀ, ଯାହାଙ୍କର ଖୁରାଟି ମାନେ ଦେଖିବାକୁ ପଦ୍ମ ଭଳିଆ, ସେଗୁଡାକ ଲୋହିତାଙ୍ଗୀ, ଶରୀରର ରଙ୍ଗ ପଦ୍ମ ଭଳିଆ, ତାଙ୍କର ଚକ୍ଷୁର ରଙ୍ଗ ମଧ୍ୟ ପଦ୍ମ ଭଳିଆ, ତାଙ୍କ ଦେହରୁ ପଦ୍ମଗନ୍ଧ ବାହାରେ ଏବଂ ତାଙ୍କ କ୍ଷୀରଟା ପଦ୍ମର ଗନ୍ଧ। ସେଇଥିରୁ ସାତଟି ଗାଈ ଯଶୋଦା, ସେଥିପାଇଁ ବଡ଼ ଝିଅ ନା, ତାକୁ ନ ଜଣେ କି ଗୋବିଦ୍ୟା, ନିଜ ବାଡ଼ି ପଟେ ବାନ୍ଧି ହାତରେ ଖାଇବାକୁ ଦେଇ ନିଜ ହାତରେ କ୍ଷୀର ଦୁହିଁ ନିଜେ ତାକୁ ମନ୍ଥି ଲହୁଣୀକିରି କୃଷ୍ଣ ବଳରାମଙ୍କୁ ଖାଇବାକୁ ଦଉଥିଲେ। ସେଇଟା ବସେଇଥିଲେ, ଉତୁରି ଗଲା ଦିନ କୃଷ୍ଣ ହାଣ୍ଡି ଭାଙ୍ଗି ଦେଇକିରି ପଳେଇଲେ, ଫୋପାଡ଼ି ଦେଇକିରି ପଳେଇଲେ। ମନେ ଅଛି ତ ସେଟା? ସେ ପଦ୍ମଗନ୍ଧା ଗାଭୀ। କାହିଁକି କିଲୋ ଯଶୋଦା, ତୋ ଘରେ ଦାସ ଦାସୀ ନାହାନ୍ତି ନା? ମୋ ପିଲେ କାହିଁ ଘରେ ଘରେ ପଶି ଚୋରି କରି ଖାଉଛନ୍ତି ବୋଲି କମ୍ପ୍ଲେନ ଆସୁଛି। ଘରେ ଖାଇବା ଅସୁବିଧା ହବାରୁ ତ ଭୋକ ବିକଳରେ ୟାହାରେ ତାହାରେ ପଶୁଛି ଖାଇବାକୁ। ଏ ଦାସ ଦାସୀ ମାନେ ମୋ ପିଲାଙ୍କର ଖାଇବା ଠିକ ବୁଝୁନା, ତାର ତୃପ୍ତି ହଉନି। ତେଣୁ ମୁଁ ନିଜ ହାତରେ ମୁଁ କରିକିରି ଦେବି ଯୋଉଥିରେ ତାର ତୃପ୍ତି ଆସିବ। ଏତିକି ଗୋ ଗଣନା କରି କୃଷ୍ଣ ଯେତେବେଳେ ଫେରୁଛନ୍ତି ଅରଣ୍ୟ ଭିତରୁ, ଏ ମାଟି ଏଇଥିପାଇଁ ଧାରଣ କରନ୍ତି ଗୋ ଗଣନା ନିମନ୍ତେ। ଯେତେବେଳେ ଗୋ ଗଣନା କରିବାର ମାଳା ଧରି ପୂର୍ବୋକ୍ତ ଢଙ୍ଗ ସ୍ମରଣ କରନ୍ତୁ, ଗଜେନ୍ଦ୍ର ଗତିରେ ଚାଲି ଯାଉଛନ୍ତି, ବକ୍ଷରେ ତୁଳସୀ ମାଳା, ଦୈତ ଗନ୍ଧ ତୁଳସୀଆ ମାଳା ଝୁଲୁଛି, ଅଙ୍ଗୁଠିରେ ବିଲମ୍ବିତ ମଣିମାଳା ଝୁଲୁଛି, ତ ସଖାର ସ୍କନ୍ଧରେ ଭୁଜ ବିନ୍ୟସ୍ତ ପୂର୍ବକ ବେଣୁବାଦନ କରି କରି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପଳେଇ ଯାଉଛନ୍ତି, ସେଇ ବେଣୁର ଧ୍ୱନିରେ ସଖୀ ଆମେ କା, ଆମେ ତ ଛାର ମଣିଷ ଗୁଡାକ, ଆମର ତ ରକ୍ତ ମାଂସମୟ ଦେହ, ଆମେ କଣ ବଂଶୀନାଦ ଆମକୁ କଣ ଅଭିଭୂତ କରୁଛି? ମଣିଧର କ୍ୱଚିତ ଗଣୟନ ଗା ମାଳୟା ଦୟିତ ଗନ୍ଧ ତୁଳସ୍ୟା ପ୍ରଣୟନନୁଚରସ୍ୟ କଦାଂଶେ ପ୍ରକ୍ଷିପନ ଭୁଜମ ଅଗାୟତ ଯତ୍ର କ୍ୱଣିତ ବେଣୁରବ ବ୍ୟଞ୍ଚିତ ଚିତ୍ତା କୃଷ୍ଣମ ଅନ୍ୱସତ କୃଷ୍ଣ ଗୃହିଣ୍ୟ ଗୁଣଗଣାର୍ନ ଅନୁଗତ୍ୟ ହରିଣ୍ୟ ଗୋପିକା ଇବ ବିମୁକ୍ତ ଗୃହାଶା। ଗୃହାଶା ଲୋପ ହେଇଯାଉଛି ଅନ୍ତଃକରଣରୁ। କାହାର କିପରି କାହିଁକି ଆସନ୍ତାକାଲି ଦେଖିବା ଏଇ ଶ୍ଲୋକରେ। ସମୟ ହେଇଗଲାଣି, ଆଜି ଏତିକିରେ ବିଶ୍ରାମ କରନ୍ତୁ।